Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ପାଠଟିର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ସ ଆଲୋଚନା କରିବା। ଇଏ ହେଉଛି ତୁମର ପାର୍ଟ 2 ପିଲାମାନେ। ଅଲରେଡ଼ି ପାର୍ଟ 1 ଅପଲୋଡ଼ ହୋଇସାରିଛି, ଯେଉଁଥିରେ କି ମୁଁ ଓସ୍ତା ଟେଷ୍ଟ ପେପରର ସରଳ ସହ ସମୀକରଣ ପାଠଟିର 1 ନମ୍ବର ଟୁ 30 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିସାରିଛି। ଓକେ, ଯେଉଁମାନେ ବି ଦେଖିନାହ, ଡେସ୍କ୍ରିପସନରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତା ଉପରେ କ୍ଲିକ୍ କରି ଦେଖିପାରିବ। ତ ଇଏ ହେଉଛି ତୁମର ପାର୍ଟ 2, ଯେଉଁଠିକି ଆମେ 31 ନମ୍ବର ଟୁ 60 ନମ୍ବର ପର୍ଯ୍ୟନ୍ତ ଡିସ୍କସ୍ କରିବା। ଓକେ, 31 ନମ୍ବର ଟୁ 60 ନମ୍ବର ପର୍ଯ୍ୟନ୍ତ ଆଉ 30ଟା କ୍ୱେଶ୍ଚିନ୍ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟାକୁ ପ୍ରଥମେ ଲାଇକ୍ କରିବ ଆଉ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବ। ଓକେ, ତ ଏଇ ଭିଡ଼ିଓରେ ମୁଁ ଯାହା ବି କିଛି କ୍ୱେଶ୍ଚିନ୍ ଗୁଡ଼ାକ ଆଲୋଚନା କରିବି, ତ ସେଇଟା ଅର୍ଦ୍ଧବାର୍ଷିକ ପରୀକ୍ଷା ଆଣ୍ଡ ବାର୍ଷିକ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେଣୁକରି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଆଉ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟା ସେୟାର ମଧ୍ୟ କରିନେବ। ତେବେ ଚାଲ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଦେଖିବା 31 ନମ୍ବର କ୍ୱେଶ୍ଚିନ୍। କ'ଣ ଦିଆଯାଇଛି question? K y minus x minus 9 equal 0 ଓ x minus 2 y plus 7 equal 0 ସହ ସମୀକରଣ ଦ୍ୱୟର ଲେଖଚିତ୍ର ପରସ୍ପର ସମାନ୍ତର ହେଲେ କେ ର ମାନ କେତେ ହେବ? ଆଚ୍ଛା, ସେ କ'ଣ କହିଛି? ଲେଖଚିତ୍ର ପରସ୍ପର ସମାନ୍ତର ହେବେ। ସମାନ୍ତର ହେବା ପାଇଁ ହେଲେ ଆମର ସର୍ତ୍ତ କ'ଣ ପିଲାମାନେ? ନା ସର୍ତ୍ତ ହେଉଛି a one by a two is equal to b one by b two is not equal to c one by c two। ଏଇ କଣ୍ଡିସନଟା ଅଛି। ହେଲେ ଏଇଠି ଯଦି ଆମେ କ'ଣ କରିବା, ଯାହାର ତାର ମୂଲ୍ୟ ଗୁଡ଼ାକ ପକାଇଦେବା, ଏ ୱାନ୍ କେତେ? ତ ଇଏ ହେଇଯିବ ଆମର, ଦେଖ ପିଲାମାନେ, ଟିକେ ସମୀକରଣ ଟିକେ ଭଲ ଭାବରେ ଦେଖ। ଏଠି ଦେଖ, ଆମର ଯେଉଁ ସରଳ ସହ ସମୀକରଣ ଯେଉଁ ସାଧାରଣ ରୂପ ରହୁଛି, ତ ଫାର୍ଷ୍ଟ ଆମର କ'ଣ ରହିବ? ଏକ୍ସ ରହିବ। ତେଣୁକରି ଏଠି ଆମର ଏ ୱାନ୍ କେତେ ହେଲା ନା ଏକ୍ସର ସହଗ ଅଛି କେତେ? ମାଇନସ୍ ଏକ୍ସ ଅଛି। ତେଣୁକରି ଇଏ କ'ଣ ହେଇଯିବ? ଏ ୱାନ୍ଟା ହେଇଯିବ ଆମର ମାଇନସ୍ 1। ତ ଫାର୍ଷ୍ଟ ଆମେ ଏକ୍ସଟା ଦେଖିବା। ତାପରେ ଦେଖ, ଏ ଟୁ କେତେ? ଏ ଟୁ ଏଇଟା ଠିକ୍ ଅଛି, ତ ଇଏ କ'ଣ ହେଇଯିବ? ଏକ ହେଇଯିବ। ତ ମାଇନସ୍ 1 ବାଇ 1 is equal to b one। ଦେଖ, ବି ୱାନ୍ ହେଉଛି କ'ଣ ଏଠି? କେ ବାଇ ବି ଟୁ ହେଇଗଲା ମାଇନସ୍ 2। ବାସ୍ ସେତିକି। ଆଉ ବାକି ଏଇଟା ନ ଲେଖିଲେ ବି ଚଳିବ, କାହିଁକିନା ଏତିକି ଭିତରେ ଆମର କେର ମୂଲ୍ୟଟା ବାହାରି ଯାଉଛି। ହେଲା, ତ ଦେଖ ଏଇଠି କ'ଣ ହେବ? ତ ଏଠି ଦେଖ, ବଜ୍ରଗୁଣନ କଲେ କେ ଇଣ୍ଟୁ 1 କେତେ ହେଲା? କେ ହେଇଗଲା। ଦେନ୍ is equal to ଏଇଟା ଗୁଣିଦେବା, ମାଇନସ୍କୁ ମାଇନସ୍ ସହିତ ଗୁଣିଲେ ପ୍ଲସ୍ ହେଲା, ଦେନ୍ 2 1 2। ତ କେର ମୂଲ୍ୟ କେତେ ଆସିଲା? 2 ଆସିଲା। ଓକେ, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଆମେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ 32 ନମ୍ବର। 32 ନମ୍ବର କ୍ୱେଶ୍ଚିନ୍ଟା ଦେଖ ପିଲାମାନେ, କ'ଣ ଦେଇଛି? X minus 2 y equal 5, then m x minus 6 y is equal 15। ସହ ସମୀକରଣ ଦ୍ୱୟର ଲେଖଚିତ୍ର ପରସ୍ପର ଅଭିନ୍ନ ହେଲେ ଏମ୍ର ମାନ କେତେ ହେବ? ବାସ୍ ଦେଖ ପିଲାମାନେ, ଅଭିନ୍ନ ବୋଲି କହିଛି। ଆଚ୍ଛା, ଅଭିନ୍ନ ପାଇଁ ଆମର ସୂତ୍ର କ'ଣ ନା ଅଭିନ୍ନ ପାଇଁ ଆମର ସୂତ୍ର ହେଉଛି, ସର୍ତ୍ତଟା ହେଉଛି ଆମର a one by a two is equal to b one by b two is equal to c one by c two। ଏଇ ସର୍ତ୍ତଟା ଅଛି ଆମର। ତାହେଲେ ଏଠି ଯଦି ଆମେ କ'ଣ କରିବା, ଯାର ତାର ମୂଲ୍ୟ ଗୁଡ଼ାକ ପକାଇଦେବା, ତାହେଲେ କ'ଣ ହେଇଯିବ ଦେଖ, ଏ ୱାନ୍ଟା କେତେ ଅଛି ଏଠି ନା 1 ବାଇ ଏ ଟୁ କେତେ? ଏମ୍, 1 ବାଇ ଏମ୍ ହେଲା, is equal to ଇଏ କ'ଣ ହେବ ଦେଖ, ବି ୱାନ୍ଟା କେତେ ଅଛି ନା ମାଇନସ୍ 2 ବାଇ ବି ଟୁ କେତେ ଅଛି ନା ବି ଟୁ ଅଛି ଏଠି ମାଇନସ୍ 6। ବାସ୍, ଏଠି ସି ୱାନ୍ ସି ଟୁ ନ ଲେଖିଲେ ମଧ୍ୟ ଚଳିବ, କାହିଁକିନା ଏତିକି ଭିତରେ ଆମର ଆନ୍ସରଟା ବାହାରି ଯାଉଛି, ଏମ୍ର ମାନଟା ବାହାରିଯିବ ଏଠି। ତ ଆମେ କ'ଣ କରିବା ଦେଖ, ଏଠି ମାଇନସ୍କୁ ମାଇନସ୍ ହେଇ କ୍ୟାନସଲ୍ ହେଲା। ତ ଏବେ ଯଦି ଆମେ ବଜ୍ରଗୁଣନ କରିବା, ତ ଏମ୍କୁ 2ରେ ଗୁଣିଲେ ଇଏ 2 ଏମ୍ ହେଲା। ତ 2 ଏମ୍ ଇକ୍ୱାଲ୍ କେତେ ହେଇଯିବ? 6କୁ 1ରେ ଗୁଣିଲେ 6 ହେଲା। ତ 2 ଏମ୍ ଯଦି 6 ହେଉଛି, ତ ଏମ୍ ଇକ୍ୱାଲ୍ କେତେ ହେବ? 6 ବାଇ 2 କଲେ ଇଏ 3 ଆସିଯିବ ଏଠି କରେକ୍ଟ ଆନ୍ସର୍। ତ ଏମ୍ର ମୂଲ୍ୟ କେତେ ଆସିଯିବ? 3 ଆସିବ, କାହିଁକିନା ଏମ୍ ଇକ୍ୱାଲ୍ ଟୁ 6 ବାଇ 2 କଲେ ଇଏ 3 ଆସିଯିବ ଏଠି କରେକ୍ଟ ଆନ୍ସର୍, ଅପସନ୍ ସି। ତାପରେ ଆମେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ 33 ନମ୍ବର। 33 ନମ୍ବର କ୍ୱେଶ୍ଚିନ୍ଟା ଦିଆଗଲା ଏଠି, ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ଷେତ୍ରରେ 4 x plus k y plus 8 equal 0 ଓ 2 x plus 2 y equal 1 ସହ ସମୀକରଣ ଦ୍ୱୟର ଏକ ସମାଧାନ ସମ୍ଭବ? ଓକେ, ତ ଏଠି ଆମେ କ'ଣ କରିବା? ବାସ୍ ଦେଖ ପିଲାମାନେ, ଏଠି ଆମେ କ'ଣ କରିବା? ସେ କ'ଣ ଦେଇଛି ନା ସହ ସମୀକରଣ ଦ୍ୱାରା ଏକ ସମାଧାନ ସମ୍ଭବ। ଆଚ୍ଛା, ଏକ ସମାଧାନ ସମ୍ଭବ ପାଇଁ ଆମର ସୂତ୍ର କ'ଣ ନା a one by a two is not equal to b one by b two। ଏବେ ଆମେ କ'ଣ କରିବା? ଯାର ତାର ମୂଲ୍ୟଟା ପକାଇଦେବା। ତ ଏ ୱାନ୍ କେତେ ଅଛି ଏଠି ନା ଏ ୱାନ୍ ଅଛି ଏଠି 4 ବାଇ ଏ ଟୁ କେତେ ଅଛି ନା 2 is equal to, ତାପରେ କ'ଣ ଦେଖ, ବି ୱାନ୍ କେତେ ଅଛି ଏଠି? ବି ୱାନ୍ ହେଲା କେ ବାଇ ବି ଟୁ କେତେ ନା ବି ଟୁ ହେଉଛି 2। ଓକେ ସାର୍, ଏଇଟା is not equal ହେଲା। ତାହେଲେ ଦେଖ, ଏଇଠୁ ଆମର ମୂଲ୍ୟଟା ବାହାରିଯିବ। ଆମେ କ'ଣ କରିବା? ବଜ୍ରଗୁଣନ କରିବା। କେ କୁ 2ରେ ଗୁଣିଲେ କ'ଣ ଯିବ? ଟୁ କେ ହେଲା, ଇଏ is not equal. ତାପରେ 4 ଦୁଗୁଣ 8 ହେଲା। Okay, then k is not equal କ'ଣ ହେବ? 8 ବାଇ 2 ହେଲେ 4 ଆସିଯିବ। ତା ଅର୍ଥ କେ ର ମୂଲ୍ୟଟା 4 ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟା ହେବ। ଓକେ, ତ k is not equal 4, k is not equal 4, option B ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଆମେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ 34 ନମ୍ବର।
34 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି? P x minus 5 y equal 2, then 6 x plus 2 y equal 7, ସହ ସମୀକରଣ ଦ୍ୱୟର ଆଦୌ ସମାଧାନ ନ ରହିଲେ ପିର ମାନ କେତେ ହେବ? ଆଚ୍ଛା, ଆଦୌ ସମାଧାନ ରହିବ ନାହିଁ, ଅର୍ଥାତ୍ ସମାଧାନ ଅସମ୍ଭବ। ହେଲେ ସମାଧାନ ଅସମ୍ଭବ ପାଇଁ ଆମର ସର୍ତ୍ତ ହେଉଛି କ'ଣ ପିଲାମାନେ ନା a1 by a2 is equal b1 by b2 is not equal c1 by c2। ଏଇ ସର୍ତ୍ତଟା ଅଛି। ଏବେ ଆମେ କ'ଣ କରିବା? ଯାର ତାର ମୂଲ୍ୟ ଯାହା ଯଦି ପକାଇଦେବା ଏଇ ଜାଗାରେ, ତ ଏ ୱାନ୍ କେତେ ହେବ ଏଠି? ଏ ୱାନ୍ ହେଲା ପି ବାଇ ଏ ଟୁ କେତେ ହେଲା ନା ସିକ୍ସ ହେଲା ଇଏ। ଓକେ, is equal ତାପରେ କ'ଣ ଅଛି ଏଇଟା? ବି ୱାନ୍ କେତେ ଅଛି ନା -5 ବାଇ ବି ଟୁ କେତେ ଅଛି? ଟୁ ହେଲା ଇଏ। ଓକେ, ଦେନ୍ ତାପରେ କ'ଣ ହେବ ଦେଖ, ସି ୱାନ୍ କେତେ ଅଛି ଏଠି? ସି ୱାନ୍ କେତେ ହେବ ଦେଖ, ଏଇଟା ଇକ୍ୱାଲ୍ ଟୁ ଅଛି, ତାକୁ ଭିତରୁ ନେଲେ ଇଏ ମାଇନସ୍ ଟୁ ହେବ, ତ ସି ୱାନ୍ ହେଲା -2 by is not equal ହେଲା ବାଇ ସି ଟୁ କେତେ ଅଛି ଏଇଟା? -7। ଓକେ, ତ ଏଇଠୁ ଆମେ ଯଦି ଦେଖିବା, ଦେଖ, ପିର ମାନ ସେ ପଚାରିଛି, ତ ଏଇଟା ନ ଲେଖିଲେ ବି ହୁଅନ୍ତା। ଏତିକି ଭିତରେ ଆମର ଆନ୍ସରଟା ବାହାରିଯିବ। ଏତିକି ଭିତରେ ଆମର ଆନ୍ସରଟା ବାହାରି ଯାଉଛି। ତ ଏଠି ବଜ୍ରଗୁଣନ କଲେ କ'ଣ ହେବ? ପି କୁ ଦୁଇରେ ଗୁଣିଲେ ଇଏ ପ୍ଲସ୍ କେତେ? Two P. ତ ଟୁ ପି ଇକ୍ୱାଲ୍ ଟୁ କେତେ ହେଲା ନା ଛଅ ପଞ୍ଚା 30, ମାଇନସ୍ 30 ହେଲା ଇଏ। ଦେନ୍ ପି ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 30 ବାଇ ଦୁଇ କଲେ ମାଇନସ୍ 15 ହେବ। ଏଠି କରେକ୍ଟ ଆନ୍ସର ମାଇନସ୍ 15। ଓକେ, ତ ମାଇନସ୍ 15 କୋଉଠି ଅଛି? ଅପସନ୍ ଏ ହେବ ଏଇ ଜାଗାରେ କରେକ୍ଟ ଆନ୍ସର। ତାପରେ ଆମେ ଦେଖିବା 35 ନମ୍ବର କ୍ୱେଶ୍ଚିନ୍। 35 ନମ୍ବର କ୍ୱେଶ୍ଚିନ୍ଟା ଦେଲା, ଏମ୍ର ମାନ କେତେ ହେଲେ m x minus 2 y plus 6 equal 0 ଓ 4 x equal 3 y minus 9 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? ଓକେ, ତ ଏଇଟାକୁ ଦେଖ, ଆମେ ଟିକେ ଯଦି ସମୀକରଣଟା ଦେଖ, ଦ୍ୱିତୀୟ ସମୀକରଣଟା ଯଦି ଆମେ ଠିକ୍ରେ ଲେଖିବା, ତ ଇଏ କ'ଣ ହେବ? ଇଏ ହେଇଯିବ ଆମର 4 x then minus 3 y plus 9 equal 0। ଏଇଟା ଏମିତି ହେଇଯିବ। ଓକେ, ଏଇଟା ଦ୍ୱିତୀୟ ସମୀକରଣଟା। ବାକି ଫାର୍ଷ୍ଟ ସମୀକରଣ ଯାହା ଅଛି ସେମିତି ଥାଉ। ତ ସେ କ'ଣ କହିଲା ନା ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ପାଇଁ ଆମର ସୂତ୍ର କ'ଣ ନା a1 by a2 is equal b1 by b2 is equal c1 by c2। ତ ଆମେ କ'ଣ କରିବା? ଯାର ତାର ମୂଲ୍ୟ ଗୁଡ଼ାକ ଯଦି ପକାଇବା ଏଠି, ତ ଇଏ କ'ଣ ହେବ? ଫାର୍ଷ୍ଟ ଲାଗିଯିବ m by 4, then equal କ'ଣ ହେଇଯିବ ଏଇଟା? -2 by -3। ବାସ୍, ଏତିକି ଦରକାର। ଆଉ ସି ୱାନ୍ ସି ଟୁ ନ ଲେଖିଲେ ବି ଚଳିବ, କାରଣ ଏଥିରେ ହିଁ ଆମର ଆନ୍ସର୍ ଆସିଯିବ। ଦେଖ, ମାଇନସ୍କୁ ମାଇନସ୍ ଇଏ କ୍ୟାନସଲ୍ ହେଲା। ଦେନ୍ ୟାକୁ ଯଦି ଆମେ ବଜ୍ରଗୁଣନ କରିବା, ତ ଥ୍ରୀ ଏମ୍ ଇକ୍ୱାଲ୍ ଟୁ କେତେ ହେଇଯାଉଛି? ଚାରି ଦୁଗୁଣା ଆଠ ହେଇଯାଉଛି। ଦେନ୍ ଏମ୍ ଇକ୍ୱାଲ୍ ଟୁ କେତେ ହେବ ନା ଆଠ ବାଇ ତିନି ହେବ। ଏଠି କରେକ୍ଟ ଆନ୍ସର୍ ଅପସନ୍ ସି ହେବ, ଆଠ ବାଇ ତିନି। ଓକେ, ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍। ବାସ୍, ଦେଖ, 36 ନମ୍ବର କ୍ୱେଶ୍ଚିନ୍ଟା। 36 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା କେ ର ମାନ, କେଉଁ ମାନ ପାଇଁ k x plus 3 y minus k minus 3 equal 0 ଓ 12 x plus k y minus k equal 0 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ? ଅସଂଖ୍ୟ ସମାଧାନ ସମ୍ଭବର ଆମର ସୂତ୍ର କ'ଣ ନା a1 by a2 is equal b1 by b2 is equal c1 by c2। Okay, ଯେଉଁ ଉପର କ୍ୱେଶ୍ଚିନ୍ ଆମେ ଯେମିତି କରିଥିଲେ। ତ ଏଠି ଯଦି ଆମେ ଯାର ତାର ମୂଲ୍ୟ ପକାଇବା, ତ a1 by a2 ବୋଲେ କେତେ ହେଇଯିବ ଏଟା? ଏ କେ ବାଇ 12 ହେଇଯିବ ଇଏ କେ ବାଇ 12। ଦେନ୍ ଇକ୍ୱାଲ୍ ଇଏ କ'ଣ ହେଇଯିବ? ଇଏ ହେଇଯିବ ଆମର କେତେ? B1 by b2 ହେଲେ କେତେ? ଇଏ ତିନି ବାଇ କେ ହେଇଯିବ। ବାସ୍, ଏତିକିରେ ହିଁ ଆମର ଆନ୍ସର୍ ଆସିଯିବ, ଆଉ ଲେଖିବା ଦରକାର ନାହିଁ। ତ ୟାକୁ ଯଦି ଆମେ କ'ଣ କରିବା, ବଜ୍ରଗୁଣନ କରିବା, କେ କୁ କେ ରେ ଗୁଣିଲେ ଇଏ ହେଲା କେ ସ୍କୋୟାର। ତ କେ ସ୍କୋୟାର ଇକ୍ୱାଲ୍ ଟୁ ବାର ତିରିକି 36। କେ ସ୍କୋୟାର ଯଦି 36 ହେଉଛି, କେ ର ମୂଲ୍ୟ କେତେ ହେବ? 36ର ବର୍ଗମୂଳ ଛଅ ହେବ ଏଠି କରେକ୍ଟ ଆନ୍ସର୍। ଓକେ, ଛଅ ମାନେ କ'ଣ? ପ୍ଲସ୍ ଅର୍ ମାଇନସ୍ ଛଅ ଏଠି। ଓକେ, ତ k equal to plus or minus ଛଅ ହେବ ଏଠି କରେକ୍ଟ ଆନ୍ସର୍ ଅପସନ୍ ଏ। ଓକେ, ତାପରେ ଆମେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। ତ 37 ନମ୍ବର କ୍ୱେଶ୍ଚିନ୍ ଅଛି ଏଠି, ଏ ର କେଉଁ ମାନ ପାଇଁ a minus 6 into x plus 6 y plus a, sorry, equal a O a x plus a y equal 24 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ? ଆଚ୍ଛା, ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ଏଗେନ୍ ସର୍ତ୍ତଟା ମୁଁ କହିଦେଉଛି, a1 by a2 is equal b1 by b2 is equal c1 by c2। ତ ଏଇଠି ଯଦି ଆମେ କ'ଣ କରିବା, ଯାର ତାର ମୂଲ୍ୟ ଗୁଡ଼ାକ ପକାଇଦେବା, ତ ଫାର୍ଷ୍ଟ କ'ଣ ହେଇଯିବ? A1 by a2 କଲେ ଇଏ ଆମର ଆସିଯିବ କେତେ? A minus 6 by a is equal to b1 by b2 କଲେ ଇଏ ଆସିଯିବ ଆମର ସିକ୍ସ ବାଇ ଏ ହେଇଯିବ ଏଇଟା। ଓକେ, ଏତିକି ହେଉଛି ବାସ୍। ମୁଁ ଭାବୁଛି ଏତିକି ଭିତରେ ସମାଧାନ ହେଇଯାଇପାରେ। ଆଚ୍ଛା, ଚେକ୍ କରିବା। ଯଦି ବଜ୍ରଗୁଣନ କରିବା ଆମେ, ବଜ୍ରଗୁଣନ କଲେ ଇଏ କ'ଣ ହେବ? ଏ ସହିତ ଇଏ ମଲ୍ଟିପ୍ଲାଏ ହେବ। ତ ଇଏ କ'ଣ ହେଲା? A square minus 6 a, a square minus 6 a equal to କ'ଣ ହେଲା ଇଏ ନା ଆକୁ ଛଅରେ ଏ ଗୁଣିଲେ ଇଏ ସିକ୍ସ ଏ ହେଲା ଇଏ। ଓକେ, ତାପରେ ଏବେ କ'ଣ ହେବ ନା ଏ ସ୍କୋୟାର ରହିଲା, ଦେନ୍ ମାଇନସ୍ ସିକ୍ସ ଅଛି, ତ ଏଇଟାକୁ ଯଦି ଆମେ ଭିତରୁ ନେଇଯିବା, ଇଏ ମଧ୍ୟ ମାଇନସ୍ ସିକ୍ସ ଇକ୍ୱାଲ୍ ଜିରୋ ହେଇଯିବ। ତାହେଲେ ଇଏ ଆମର କ'ଣ ଆସିଗଲା ନା ଏ ସ୍କୋୟାର ମାଇନସ୍ କେତେ ହେଲା ଇଏ କେତେ? 12 a equal 0। Again ଯଦି ଆମେ କ'ଣ କରିବା, ଏ କମନ୍ କାଢ଼ିଦେବା ଏଠି, ତ ଏ କମନ୍ କାଢ଼ିଦେଲେ ଆମର କ'ଣ ହେଇଯିବ ନା a minus 12 equal 0 ହେଇଗଲା। ତା ମାନେ ଏଠି ଏର ମୂଲ୍ୟ କ'ଣ ଆସିବ ନା ଏର ମୂଲ୍ୟ ଏଇଦର ଆମର ଆସିବ କେତେ ନା ଏଇଦର ଶୂନ ଆସିବ, ନହେଲେ ତ ଏର ମୂଲ୍ୟ ପ୍ଲସ୍ 12 ଆସିବ। ତ ଏଇ ଜାଗାରେ ଯଦି ଆମେ ଅପସନ୍ ଚେକ୍ କରିବା, ଦେଖ, ଏଠି 12 ବି ଅଛି, ଏଠି ଶୂନ ବି ଅଛି, ତାହେଲେ କେଉଁଟାକୁ ଆମେ ଚୁଜ୍ କରିବା? ତ ଏଠି ଟିକେ ଅପସନ୍ ଭୁଲ ଦିଆଯାଇଛି, ଏ ଦୁଇଟା ଭିତରୁ କେଉଁଟା ଗୋଟେ ଦେବା କଥା। ତଥାପି ଯଦି ଆମେ ଦେଖିବା, ତ ଏଠି 12ଟା ହିଁ ମୋର୍ ଆପ୍ରୋପ୍ରିଏଟ୍ ହେବ। ତ ଅପସନ୍ ଏ ଆମେ ଏଠି ଚୁଜ୍ କରିବା। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍ 38 ନମ୍ବର।
38 ନମ୍ବର କ୍ୱେଶ୍ଚିନ୍ ଦେଲା, ବଜ୍ରଗୁଣନ ପ୍ରଣାଳୀରେ ସହ ସମୀକରଣ ଦ୍ୱୟକୁ ସମାଧାନ ପାଇଁ ଆବଶ୍ୟକ ସର୍ତ୍ତଟା କ'ଣ? ତ ଏଇଟା ଆମେ ଡାଇରେକ୍ଟ ଆନ୍ସରଟା ଚୁଜ୍ କରିପାରିବା ଏଠି। ତ ଏଠି ସର୍ତ୍ତଟା ହେଉଛି କ'ଣ ନା a1 by a1 b2 is not equal to a2 b1, ଏଇ ସର୍ତ୍ତଟା ହେବାକୁ ପଡ଼ିବ। ଓକେ, ତ ଅପସନ୍ ଏ ହେବ ଏଠି correct answer. Then next question ଅଛି ଦେଖ, 39 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, x by 3 plus y by 2 is equal 1 by 6 O x by b plus y by a is equal 3 by ab, ସହ ସମୀକରଣ ଦ୍ୱୟର ଲେଖଚିତ୍ର ସମାନ୍ତର ହେଲେ ଏ is two ବିର ମାନ କେତେ ବୋଲି କୁହାହେଲା। ଆଚ୍ଛା, ଏଇଠି ଆମେ କ'ଣ କରିବା ଦେଖ, ସମାନ୍ତର ପାଇଁ ଆମର ସର୍ତ୍ତ କ'ଣ? ସମାନ୍ତର ପାଇଁ ସର୍ତ୍ତ ହେଉଛି a1 by a2 is equal b1 by b2 is not equal c1 by c2, ଏଇ ସର୍ତ୍ତଟା ଅଛି। ତ ଏଇଠି ଯଦି ଆମେ କ'ଣ କରିବା ଦେଖ, ଯଦି ଏଠି ଆମେ କ'ଣ କରିବା ଦେଖ, ସର୍ତ୍ତଟା ମୁଁ ଆଉ ଲେଖିଦେଉଛି। କ'ଣ ସର୍ତ୍ତଟା ନା a1 by a2 is equal b1 by b2 is not equal to c1 by c2, ଏଇ ସର୍ତ୍ତଟା ଅଛି ଆମର। ଓକେ, ହେଲେ ଯଦି ଆମେ ମୂଲ୍ୟ ଗୁଡ଼ାକ ପକାଇଦେବା ଏଠି, ଏ ୱାନ୍ଟା କେତେ ହେବ? ଏକ୍ସର ସହଗ ଏଠି କେତେ ଅଛି ଦେଖ, ଏକ୍ସ ବାଇ ଥ୍ରୀ ମାନେ ଏକ୍ସର ସହଗ ଏଠି କେତେ? 1 ବାଇ 3। ଇଏ ଏକ୍ସର ସହଗ ହେଉଛି 1 ବାଇ 3। ସେମିତି ୱାଇ ବାଇ ଟୁ ମାନେ ଇଏ ଯିବ କେତେ? 1 ବାଇ 2 ହେଲା। ଏ ପ୍ରକାର ଆମେ କରିପାରିବା ଏଠି। ଓକେ, ତାହେଲେ ଏଠି ଆମେ ଲେଖିପାରିବା, ତ ଏ ୱାନ୍ ମାନେ କେତେ ହେଲା ଏଠି? 1 ବାଇ 3 ହେଲା ଇଏ। ଓକେ, ବାଇ ଏ ଟୁ କେତେ ହେଲା ଆମର? ଏ ଟୁ ହେଲା ଏଠି, ଏଇଟା କ'ଣ ହେବ? ୱାନ୍ ବାଇ ବି ହେବ, 1 by b, then equal b1 କେତେ ଅଛି ଏଠି? ବି ୱାନ୍ ହେଲା କ'ଣ ଏଇଟା ଆମର 1 by 2 by b2 କେତେ ହେବ ଏଇଟା? ବି ଟୁ ହେଇଯିବ ୱାନ୍ ବାଇ ଏ ହେଲା। ଆଉ ସି ୱାନ୍ ସି ଟୁ ଦରକାର ନାହିଁ, ଏତିକି ଭିତରେ ହିଁ ଆମର ଆନ୍ସର୍ ଆସିଯିବ। ଓକେ, ହେଲେ ଏଇଠି ଆମେ କ'ଣ କରିବା? ଯଦି ଏଇଟାକୁ ଆମେ ବଜ୍ରଗୁଣନ କରିଦେବା, ହେଲା, ବଜ୍ରଗୁଣନ କରିଦିଅ ଏଇଟା। ବଜ୍ରଗୁଣନ କଲେ କ'ଣ ହେବ? ଏଇଟା ୱାନ୍ ବାଇ ଆମର ହେଇଯିବ କେତେ? ୱାନ୍ ବାଇ ଟୁ ବି ହେଇଗଲା ଇଏ। 1 by 2 b is equal to ଇଏ ଆମର କ'ଣ ହେଇଯିବ? ୱାନ୍ ବାଇ ହେଇଯିବ କେତେ? Three a, 1 by 3 a ହେଇଯିବ। ଓକେ, ଦେନ୍ ଏବେ ଦେଖ, ଏଇଟା ଯଦି ଆମେ ଉଲ୍ଟେଇ ଦେବା ତ ଇଏ କ'ଣ ହେଇଯିବ ନା, ଇଏ କ'ଣ ହେଇଯିବ? 2 b equal to 3 a ହେଇଯିବ। 2 b equal to 3 a। ଏଇଟା ଉଲ୍ଟେଇ ଦେବା ମାନେ ଆର ଲବକୁ ହର ଉଲ୍ଟେଇ ଦେବା, ଆର ମଧ୍ୟ ଲବକୁ ହର ଉଲ୍ଟେଇ ଦେଲେ ଇଏ କ'ଣ ହେବ? ମାନେ 2 b by 1 is equal to 3 a by 1, ଏମିତି ଲେଖିପାରିବା, ବା ୱାନ୍ ୱାନ୍ ମଧ୍ୟ କ୍ୟାନସେଲ୍ କରିଦେଲେ ବି ଇଏ 2 b equal to 3 a ହେଇଗଲା। ଓକେ, ଆମକୁ ସେ କୋଶ୍ଚିନ୍ କ'ଣ ପଚାରିଛି ନା, କୋଶ୍ଚିନ୍ ପଚାରିଛି ଏ ବାଇ ବି କେତେ ହେବ। ଆଚ୍ଛା, ଏଇଠି ଆମେ କ'ଣ କରିବା? ଯଦି 2 b equal to 3 a ହେଉଛି, ଭଲ ଭାବରେ ଦେଖ ପିଲାମାନେ, ଏଠି ଭଲ ଭାବରେ ଦେଖ। ଯଦି 2 b equal to 3 a ହେଉଛି ତ ଆମେ କ'ଣ ଲେଖିପାରିବା ନା 3 a by 2 b କଲେ କ'ଣ ହେବ? ଯେହେତୁ ଏଇଟା ଇକ୍ୱାଲ୍ ଅଛି ତ ୟାର ମୂଲ୍ୟଟା ଏକ ପଳେଇ ଆସିବ, ପଳେଇ ଆସିବ ନା? ଦେନ୍ ଯଦି ଏ ବାଇ ବି କରିବା ଆମେ, ତ ଏ ବାଇ ବି ଯଦି ଆମେ ବାହାର କରିବା, ଏ ବାଇ ବି ବାହାର କଲେ ଇଏ କ'ଣ ହେବ? ଏ 3 ବାଇ 2ଟା ଉଲ୍ଟିଯିବ, 2 ବାଇ 3 ହେଇଯିବ। ଓକେ, ତାହେଲେ 2 ବାଇ 3 ହେବ ଏଠି କରେକ୍ଟ ଆନ୍ସର୍। ସେ ପଚାରିଛି ଆମକୁ ଏ ବାଇ ବି କେତେ ହେବ ବୋଲି ନା ନାଇଁ? ତ ଏ ବାଇ ବି କେତେ ଆସିଲା ନା 2 ବାଇ 3 ହେବ ଏଠି କରେକ୍ଟ ଆନ୍ସର୍। ଓକେ, 2 ବାଇ 3, 39 ନମ୍ବର 2 ବାଇ 3 କୋଉଠି ଅଛି ଦେଖ, ଅପସନ୍ ସି ହେବ ଏଇ ଜାଗାରେ କରେକ୍ଟ ଆନ୍ସର୍, 2 ବାଇ 3, 2:3। ତାପରେ ଆମେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ 40 ନମ୍ବର। 40 ନମ୍ବର କ୍ୱେଶ୍ଚିନ୍ ଦେଲା px plus 3y minus 2 equal 0, then qx plus 2y minus 3 equal 0, ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ପି is two Q କେତେ ହେବ? ଓକେ, ତ ଦେଖ, ଅସଙ୍ଗତ ପାଇଁ ଆମର ସୂତ୍ର କ'ଣ? ଏଗେନ୍ କ'ଣ ଲେଖିପାରିବା ଆମେ? A1 by a2 is equal to b1 by b2 is not equal to c1 by c2। ଏଇଟା ହେଉଛି କ'ଣ? ଅସଙ୍ଗତ। ହେଲେ ଏଠି ଯଦି ଆମେ କ'ଣ କରିବା, ତାର ମୂଲ୍ୟ ଗୁଡ଼ାକ ପକାଇଦେବା ତ କ'ଣ ହେବ? A1 by a2 କଲେ କ'ଣ ହେବ? ଇଏ ହେଇଯିବ ଆମର p by q is equal to ଇଏ ପ୍ଲସ୍ ଆମର କେତେ? 3 ବାଇ 2। ବାସ୍, ହେଇଗଲା ପିଲାମାନେ ଆନ୍ସର୍। ସେ ଆମକୁ ପଚାରିଛି ପି ବାଇ କ୍ୟୁ କେତେ, ତ ପି ବାଇ କ୍ୟୁ କ'ଣ ପଳେଇ ଆସିଲା? 3 ବାଇ 2 ପଳେଇ ଆସିଲା। ତ 3:2, option B ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 41। 41 ନମ୍ବର କ୍ୱେଶ୍ଚିନ୍ ଦେଲା, ଏଚ୍ର କେଉଁ ମାନ ପାଇଁ, ଦେଖ ଦୁଇଟା ସମୀକରଣ ଦିଆଯାଇଛି, ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ ବୋଲି କହିଲା। ହେଲେ ଅସଂଖ୍ୟ ସମାଧାନ ସମ୍ଭବ ମାନେ ଆମର ସୂତ୍ର ହେଉଛି କ'ଣ? ଆମର କ'ଣ ସୂତ୍ରଟା? A1 by a2 is equal b1 by b2 is not is equal to c1 by c2, ମାନେ ତିନିଟା ସମାନ ହେବ। ହେଲେ ଯଦି ଏଠି ଆମେ ମୂଲ୍ୟ ଗୁଡ଼ାକ ପକାଇଦେବା, a1 by a2 କଲେ କ'ଣ ହେବ ଇଏ? ତ ଇଏ ଆମର ପଳେଇ ଆସିବ ଏଚ୍ ବାଇ ଥ୍ରୀ ପଳେଇ ଆସିବ, is equal to b1 by b2 କଲେ କ'ଣ ହେଇଯିବ? ଫୋର୍ ବାଇ ଏଚ୍ ପଳେଇ ଆସିବ। ବାସ୍, ଏତିକି ଭିତରେ ଆମର ଆନ୍ସର୍ ଆସିଯିବ ପିଲାମାନେ। ଓକେ, ତ ଏଠି ଦେଖ, ବଜ୍ରଗୁଣନ କଲେ ଇ ପ୍ଲସ୍ ଆମର ଏଚ୍ ସ୍କୋୟାର ଇକ୍ୱାଲ୍ ଟୁ ଚାରି ତିରିକି 12। ଓକେ, ଚାରି ତିରି 12 ପଳେଇ ଆସିଲା। ଦେନ୍ ଏଚ୍ ଇକ୍ୱାଲ୍ କେତେ ହେବ ନା ଏଚ୍ ଇକ୍ୱାଲ୍ ଟୁ 12ର ବର୍ଗମୂଳ ହେବ। 12ର ଯଦି ଆମେ ବର୍ଗମୂଳ ବାହାର କରିବା, 12 ବର୍ଗମୂଳ କଲେ କ'ଣ ହେବ? ଦୁଇ କାଲେ ଦୁଇ ଶୋଖ, ଏଗେନ୍ ଦୁଇ କାଲେ ଦୁଇ ତିରିକି। ତାହେଲେ କ'ଣ ଆସିଲା ଏଠି? ଦୁଇ ଦୁଇ ଦୁଇଟା ଅଛି, ତ ଏଇ ଗୋଟେ ଦୁଇ ପଳେଇ ଆସିବ। ଓକେ, ତ 2 ରୁଟ୍ 3 ଲେଖିପାରିବା ଆମେ, 2 ରୁଟ୍ 3, ଯେଉଁଟାକି ପ୍ଲସ୍ ଅର୍ ମାଇନସ୍ ହେବ ଆଗରେ ଆଉ ହେଲା, 2 ରୁଟ୍ 3 ପ୍ଲସ୍ ଅର୍ ମାଇନସ୍ ଗୋଟେ, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଆମେ ଦେଖିବା, ଦେଖ ନେକ୍ସଟ କ୍ୱେଶ୍ଚିନ୍ 42 ନମ୍ବର। 42 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଅଛି ଦେଖ, x minus 2y equal 0 ସମୀକରଣର ଅନ୍ୟତମ ସମାଧାନ କେତେ ହେବ? ଆଚ୍ଛା, x minus 2y ମାନେ ଏଠି ଏକ୍ସ ଇକ୍ୱାଲ୍ କେତେ ହେଇଯିବ? ଏକ୍ସ ଇକ୍ୱାଲ୍ ହେଇଯିବ ଆମର 2y, x equal to 2y ହେଲା। ତାର ଅର୍ଥ ଏଠି ଆମେ ଗୋଟେ ଜିନିଷ ଜାଣୁଛେ ଯେ ୱାଇର ଦ୍ୱିଗୁଣ କଲେ ଏକ୍ସ ସହିତ ସମାନ, ୱାଇର ଦ୍ୱିଗୁଣ କଲେ ଏକ୍ସ ସହିତ ସମାନ। ବାସ୍, ଏଇ ଜିନିଷଟା ଆମକୁ ଚେକ୍ କରିବାକୁ ପଡ଼ିବ। ହେଲେ ୱାଇର ଦ୍ୱିଗୁଣ କଲେ ଏକ୍ସ ସହିତ ସମାନ କୋଉଟା ହେଉଛି ଦେଖ, ଏଇଟା ହେଉଛି ୱାଇ, ୱାଇକୁ ଦ୍ୱିଗୁଣ କର ଚାରି ଦୁଗୁଣ ଆଠ ହେବା କଥା, ତ ଇଏ ହେବ ନାହିଁ। ଦେନ୍ ଏଇଟା ଅଛି ଦୁଇ, ଆକୁ ଦୁଇକୁ ଦ୍ୱିଗୁଣ କଲେ ଇଏ କେତେ ହେବ? ଚାରି ହେବା କଥା, ଏଇଟା ମାଇନସ୍ ଚାରି ଅଛି, ତ ଇଏ ବି ହେବ ନାହିଁ।
ତାପରେ ଦେଖ ଅପସନ୍ ସିଟା, ଏଇଟା 2 ଅଛି, 2କୁ 2 ଗୁଣ କଲେ 4 ହେଉଛି, ବାସ୍ ଏଇଟା ହିଁ କରେକ୍ଟ ଆନ୍ସର୍, ବାକି ଏଇଟା ମଧ୍ୟ ହେବନି। ତ ଅପସନ୍ ସି ହେବ ଏ ଜାଗାରେ କରେକ୍ଟ ଆନ୍ସର୍। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 43 ନମ୍ବର। ତ 43 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଅଛି ଦେଖିନିଅ। 43 ନମ୍ବର କ୍ୱେଶ୍ଚିନ୍ ଦେଲା x plus y plus 1 equal 0 ସମୀକରଣର ଲେଖଚିତ୍ର ସହ ନିମ୍ନୋକ୍ତ କେଉଁ ସମୀକରଣ ଲେଖଚିତ୍ର ସମାନ୍ତର ହେବ? ଆଚ୍ଛା, ସମାନ୍ତର ପାଇଁ ଆମର ସର୍ତ୍ତ କ'ଣ ନା a1 by a2 is equal b1 by b2 is not equal c1 by c2, ଏଇ ସର୍ତ୍ତଟା ଅଛି। ତ ୟା ସହିତ ମ୍ୟାଚ୍ କଲା ଭଳିଆ ଯଦି ଆମେ ଚେକ୍ କରିବା ନା, ତ ଏଠି ଆମର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ। ଓକେ, କାହିଁକିନା ଆକୁ ଯଦି ଆମେ ଚେକ୍ କରିବା ତ ଏଠି କ'ଣ ହେଉଛି ନା a1 by a2 is equal to b1 by b2 ହେଉଛନ୍ତି, then is not equal to c1 by c2 ହେଉଛନ୍ତି। ଭଲ ଚେକ୍ କର, ଏଠି ଦେଖିଲେ ଜଣାପଡ଼ିଯାଉଛି। ତେଣୁକରି ଏଠି ଆମର ଅପସନ୍ ଏ ହେବ କରେକ୍ଟ ଆନ୍ସର୍, ବାକି କୋଉଟାକୁ ବି ହେବ ନାହିଁ। ତାପରେ ଆମେ ଦେଖିବା ନେକ୍ସଟ 44 ନମ୍ବର କ୍ୱେଶ୍ଚିନ୍। 44 ନମ୍ବର କ୍ୱେଶ୍ଚିନ୍ ଦିଆଗଲା ଏଠି 2x minus 3y equal 1 ସମୀକରଣର ଲେଖଚିତ୍ର ସହ ନିମ୍ନୋକ୍ତ କେଉଁ ସମୀକରଣ ଲେଖଚିତ୍ର ଅଭିନ୍ନ ସରଳ ରେଖା ହେବ? ଆଚ୍ଛା, ଅଭିନ୍ନ ମାନେ କ'ଣ ସର୍ତ୍ତ ଆମର? ଅଭିନ୍ନ ଅର୍ଥ a1 by a2 is equal b1 by b2 is equal c1 by c2, ଏଇଟା ହେଉଛି ନା ନାହିଁ? ତ ସେ ଦୃଷ୍ଟିରୁ ଯଦି ଆମେ ଚେକ୍ କରିବା ଏଠି, ତ 44 ନମ୍ବରର ଏଇଠି ଆମର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କାହିଁକିନା ଏଇଟା ଯଦି ଆମେ ଦେଖିବା ନା, ତାହେଲେ ଏଇ ଯେଉଁ ସମୀକରଣଟା ଅଛି, ତ ଦେଖ ଏଇ ସମୀକରଣଟାକୁ ଆଉ ଏଇ ସମୀକରଣଟା ଭଲ ଭାବରେ ଚେକ୍ କର, ଏ କ'ଣ ହେଉଛି? ସବୁ ଯାକ ସମାନ ହେଉଛି, ମାନେ a1 by a2 is equal b1 by b2 ହେବ, then is equal c1 by c2 ମଧ୍ୟ ହେବ। ଓକେ, ତମେ ବୋଲେ କେମିତି ହେଲା? ଦେଖ ମୁଁ ଚେକ୍ କରିଦେଉଛି ମଧ୍ୟ ଏଠି। ତ a1 by a2 କଲେ କ'ଣ ହେବ? ଇଏ 2 ବାଇ 6 is equal to b1 by b2 ମାନେ -3 ବାଇ -9, then c1 by c2 ମାନେ କେତେ ହେବ? ଇଏ 1 ବାଇ ସରି -1 ବାଇ -3 ଏତିକି ହେଉଛି। ତ ଦେଖ ସବୁ ଯାକ ଚେକ୍ କର, ସବୁ ସମାନ ହେଉଛି। ଦେଖ ଆକୁ କାଟିଲେ 2 1 2, 2 3 6, ଇଏ 1 ବାଇ 3, ତାକୁ ମଧ୍ୟ ମାଇନସ୍ ମାଇନସ୍ କାଟିଦେଲେ ଇଏ 3 1 3 3, ଇଏ ମଧ୍ୟ 1 ବାଇ 3, ତ ଏଇଟା ମାଇନସ୍ ମାଇନସ୍ କାଟିଦେଲେ 1 ବାଇ 3, ତ ସବୁ ଯାକ ସମାନ ହେଉଛି ଏଠି। ତ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 45 ନମ୍ବରଟା। ତ 45 ନମ୍ବର କ'ଣ ଦେଲା? 2x minus y minus 3 equal 0 ସମୀକରଣର ଲେଖଚିତ୍ର ନିମ୍ନୋକ୍ତ କେଉଁ ସମୀକରଣ ଲେଖଚିତ୍ରକୁ ଗୋଟିଏ ବିନ୍ଦୁରେ ଛେଦ କରିବ? ଗୋଟିଏ ବିନ୍ଦୁର ମାନେ କ'ଣ ଏଠି ଆମର ମାନେ ଏକମାତ୍ର ସମାଧାନ ସମ୍ଭବ। ତ ସେଇ କ୍ଷେତ୍ରରେ ଆମର ସର୍ତ୍ତ ହେଉଛି କ'ଣ? a1 by a2 is not equal b1 by b2। Okay, ତ ସେ ଦୃଷ୍ଟିରୁ ଆମେ ଯଦି ଚେକ୍ କରିବା ତ ଏଠି ଅପସନ୍ ଏଟା ହିଁ ହେଉଛି। ଓକେ, ଅପସନ୍ ଏଟା ହିଁ ଏଠି ସାଟିସ୍ଫାଇ କରିବ, that is a1 by a2 is not equal to b1 by b2। Chalo next ଦେଖ 46 ନମ୍ବର କ'ଣ ଦେଇଛି question, p minus q into x minus 3y equal 1 O 2x minus p plus q into y minus 4 equal 0 ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ ହେଲେ p ଆଉ q ର ମାନ କେତେ ବୋଲି କହିଲା। ଆଚ୍ଛା ଦେଖ ପିଲାମାନେ, ଏଠି ଭଲ ଭାବରେ ଦେଖ ଏଇ କ୍ୱେଶ୍ଚିନ୍ଟା। ଆଚ୍ଛା, ଅସଂଖ୍ୟ ସମାଧାନ ସମ୍ଭବ ମାନେ ଆମର ସର୍ତ୍ତ ହେଉଛି କ'ଣ ନା a1 by a2 is equal b1 by b2 then is equal c1 by c2, ଏଇ ସର୍ତ୍ତଟା ଅଛି। ତ ଏଠି ଯଦି ଆମେ କ'ଣ କରିବା, ଯାର ତାର ମୂଲ୍ୟ ଗୁଡ଼ାକ ପକାଇଦେବା, ତ ଇଏ କ'ଣ ହେବ? ତ ଇଏ ହେଇଯିବ ଆମର p minus q by 2 then equal minus 3 by minus p plus q ଲେଖିଦେବା, ବା ଏଇଠି ମାଇନସ୍ ମାଇନସ୍ କ୍ୟାନସେଲ୍ ମଧ୍ୟ କରିଦେଲେ, ମାଇନସ୍ ମାଇନସ୍ ଯଦି ଏଠି ଆମେ କ୍ୟାନସେଲ୍ କରିଦେବା ତ ଇଏ ଆମର କ'ଣ ପଳେଇ ଆସିବ? ଏଇଟା ଉପରଟା ଖାଲି 3 ଲେଖିଦେବା, ତ 3 ବାଇ ଇଏ ପଳେଇ ଆସିବ p plus q is equal to ଇଏ କ'ଣ ପଳେଇ ଆସିବ? C1 C2 କେତେ ହେବ? -1 by -4, -1 by -4 ବା ମାଇନସ୍ ମାଇନସ୍ ଯଦି କ୍ୟାନସେଲ୍ କରିଦେବା ଇଏ 1 ବାଇ 4 ଲେଖିଦେଉଛି ଏଠି ଏତିକି ହେଲା। ଆଚ୍ଛା, ଏବେ କ'ଣ ହେବ ଦେଖ, ଏବେ ଫାଷ୍ଟ ଦେଖ ଏଇଟା ଦେଖ ପି ମାଇନସ୍ କ୍ୟୁ, ଭଲ ଭାବରେ ଦେଖ ଏଠି p minus q by 2 is equal କ'ଣ କରିବା, ଏଇଟାକୁ ଆ ସହିତ ସମାନ କରିବା, ଇଏ 1 ବାଇ 4 ହେଲା, ଇଏ 1 ବାଇ 4। ତ ଯଦି ଏଇଠି ଆମେ ପି ମାଇନସ୍ କ୍ୟୁର ମୂଲ୍ୟଟା ବାହାର କରିବା ତ ପି ମାଇନସ୍ କ୍ୟୁ ଇକ୍ୱାଲ୍ କେତେ ହେବ ଏଇଟା? ତ ଇଏ ଆମର ପଳେଇ ଆସିବ 2 ବାଇ 4, that is କେତେ ହେବ? ଇଏ କଟାକଟି କରିଦେଲେ ଇଏ ପଳେଇ ଆସିବ ଆମର 1 ବାଇ 2 ପଳେଇ ଆସିବ। ତ ପି ମାଇନସ୍ କ୍ୟୁ ଆମର କେତେ ଆସିଲା? 1 ବାଇ 2 ଆସିଲା। ଦେନ୍ ଏବେ ଆମେ କ'ଣ କରିବା, ଏଇଟାକୁ ଏଇଟା ସମାନ କରିବା। ଦେନ୍ ଦେଖ ୟାକୁ ଦେଖ, ତ ଇଏ 3 by p plus q, ଏଇଟା ଯେଉଁ ଆସିଲା ଆମର ଏଇଟାକୁ ଟିକେ ଅଲଗା ଇକ୍ୱେସନ୍ କରି ରଖିବା। ଗୋଟେ ଆସିଲା p minus q equal to 1 by 2 ଆସିଛି। ଦେନ୍ ଏବେ ଦେଖ 3 by p plus q is equal କେତେ? 1 ବାଇ 4। ତ ଯଦି ଏଠି ଆମେ ପି ପ୍ଲସ୍ କ୍ୟୁର ମୂଲ୍ୟଟା ବାହାର କରିବା ତ ଇଏ କ'ଣ ହେବ ଏଇଟା? ତ ଇଏ ପଳେଇ ଆସିବ ଆମର 4 ତିରିକି 12 ହେଇଗଲା ଇଏ। ତ ପି ପ୍ଲସ୍ କ୍ୟୁ କେତେ ହେଲା? 4 ତିରିକି 12। ଏବେ ଆମେ କ'ଣ କରିବା, ୟାକୁ ସମାଧାନ କରିବା। ଦେଖ ଭଲ ଭାବେ ଲେଖିଦେଉଛି। ତ ଆମର ଗୋଟେ ଆସିଲା କ'ଣ ପି ପ୍ଲସ୍ କ୍ୟୁ, ତ ପି ପ୍ଲସ୍ କ୍ୟୁ କେତେ ଆସିଲା? 12। ଆଉ ଗୋଟେ ପି ମାଇନସ୍ କ୍ୟୁ କେତେ ଆସିଥିଲା? ଫାଷ୍ଟ ସମୀକରଣଟା କେତେ ଆସିଥିଲା? 1 ବାଇ 2। ଓକେ, ତେବେ ଆମେ କ'ଣ କରିବା, ସମୀକରଣ ଦୁଇଟାକୁ ମିଶାଇ ଦେବା। ତ ମିଶାଇ ଦେଲେ ଦେଖ plus q minus q cancel ହେଲା, ତ ପି ପ୍ଲସ୍ ପି କେତେ ହେଲା? 2P ହେଲା। ତ 2P equal କ'ଣ ହେବ? ଏ ଦୁଇଟା ଯଦି ଆମେ ମିଶାଇ ଦେବା ତ ମିଶାଇଲେ କେତେ ହେବ? 12ରେ ଇଏ ଅଧା ମିଶିଲା, ତ 12.5 ହେବ, ଅବଭିୟସଲି 12.5 ହେବ ଏଇଟା। ଓକେ, ଦେନ୍ ଏଠି ପିର ମୂଲ୍ୟଟା ଯଦି ଆମେ ବାହାର କରିବା ତ ପିର ମୂଲ୍ୟ ବାହାର କଲେ କ'ଣ ହେବ? ଏଇଟା 12.5 ବାଇ 2 ହେବ, ତାର ଅଧା ଆଉ ହେଲା କି? ତ ଆର ଅଧା କଲେ କେତେ ହେବ? ଏଇଟା ଇଏ ଆମର ପଳେଇ ଆସିଯିବ, ପିର ମୂଲ୍ୟଟା କେତେ ପଳେଇ ଆସିବ? 6.25 ପଳେଇ ଆସିବ, ଏଇଟା 6.25 ପଳେଇ ଆସିବ ବାସ୍। ତାହେଲେ ଏଠି ପିର ମୂଲ୍ୟ 6.25 କୋଉଠି ଅଛି ଦେଖ, ତ ଅପସନ୍ ସି ହେବ ଏଇ ଜାଗାରେ କରେକ୍ଟ ଆନ୍ସର୍। ବାକି ଆଉ କ୍ୟୁଟା ନ କାଲେ ବି ଚଳିବ, କ୍ୟୁଟା କାଲେ ମଧ୍ୟ ଏତିକି ହିଁ ଆସିବ, ଯେହେତୁ ଆମର ଏତିକି ପି ଭିତରେ ଆନ୍ସର୍ଟା ପଳେଇ ଆସୁଛି। ଦେଖ 6.25 ଆଉ କୋଉଠି ବି ନାହିଁ, ତ ଅପସନ୍ ସି ଆମେ ଏଠି ଚୁଜ୍ କରିପାରିବା।
ତାପରେ ଆମେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଦେଖ, 47 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦିଆହେଇଛି? 47 ନମ୍ବର କ୍ୱେଶ୍ଚିନ୍ ଦେଲା, ଏମର ମାନ କେତେ ହେଲେ, ଦେଖ ଏଠି ସମୀକରଣଟା ଦିଆହେଇଛି, ଦୁଇଟା ସମୀକରଣ ଦିଆହେଇଛି, ସହ ସମୀକରଣ ଦ୍ୱୟର ଆଦୌ ସମାଧାନ ରହିବ ନାହିଁ। ଆଦୌ ସମାଧାନ ରହିବ ନାହିଁ ଅର୍ଥ କ'ଣ? ତାର ସର୍ତ୍ତଟା ହେଉଛି ଆମର a1 by a2, a1 by a2 then is equal b1 by b2, okay, b1 by b2 is not equal c1 by c2। ଏଇ ସର୍ତ୍ତଟା ରହୁଛି। ତ ଏଠି ଆମେ ଯଦି କ'ଣ କରିବା, ଯାର ତାର ମୂଲ୍ୟଟା ପୁଟ୍ କରିଦେବା ଏଠି, ତାହେଲେ ଆମର କ'ଣ ଇଏ ପଳେଇ ଆସିଯିବ? ଦେଖ ଟିକେ ଭଲ ଭାବରେ। ତ ଇଏ ଆମର ପଳେଇ ଆସିବ, ଦେଖ, a1 by a2 କଲେ କ'ଣ ହେବ? ଏଇଟା ଆମର ଇଏ ଆମର ପଳେଇ ଆସିବ 2m minus 1, 2m minus 1 by 3 is equal to m minus 1 by 1। ଏତିକିରେ ଆମର ହେଇଯିବ। ଓକେ, ଆଉ c1 c2 ନ ଲେଖିଲେ ବି ହେବ। ତ ଏଇଠି ଆମେ କ'ଣ କରିବା? ଯଦି ବଜ୍ରଗୁଣନ କରିବା, ତ ବଜ୍ରଗୁଣନ କଲେ କ'ଣ ହେବ? ଇଏ 2m minus 1 equal to ଇଏ କ'ଣ ପଳେଇ ଆସିବ ନା 3m minus 3, ଏତିକି ହେଲା। ଓକେ, ତ ଏଇଠି ଆମେ କ'ଣ କରିବା? ତାପରେ 2m 2m ରଖିବା, ଏ 3 ଏମ୍ଟା ଭିତରୁ ଆଣିବା, ମାଇନସ୍ 3m କରିଦେବା। ଦେନ୍ is equal to ଏଠି ମାଇନସ୍ 3 ଅଛି, ଏ ମାଇନସ୍ ୱାନ୍ଟା ଏପଟେ ଆସିଲେ ପ୍ଲସ୍ 1 ହେଇଯିବ। ତ ଏଇ କ'ଣ ପଳେଇ ଆସିଲା ଏଠି? Minus m equal to minus 2 ରହିଲା ଏଠି। ତ ମାଇନସ୍ ମାଇନସ୍ କ୍ୟାନସଲ୍ କରିଦେଲେ ଏମ୍ର ମୂଲ୍ୟଟା କେତେ ପଳେଇ ଆସୁଛି? 2 ପଳେଇ ଆସୁଛି। ଏମ୍ର ମୂଲ୍ୟ 2 କୋଉଠି ଅଛି ଦେଖ। ଓକେ, ଏମ୍ର ମୂଲ୍ୟ 2, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 48 ନମ୍ବର। 48 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଅଛି ଦେଖିନିଅ। 48 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଠି ସମୀକରଣ ଦୁଇଟା ଦିଆଗଲା। ତ ଏଠି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ବୋଲେ ବିଟାର ମାନଟା କେତେ ବୋଲି କହିଲେ ଆସି। ଆଚ୍ଛା, ଅସଂଖ୍ୟ ସମାଧାନ ସମ୍ଭବ ମାନେ ଆମର ସର୍ତ୍ତ ହେଉଛି କ'ଣ? A1 by a2 is equal b1 by b2 is equal c1 by c2। ତ ସେ ଦୃଷ୍ଟିରୁ ଯଦି ଏଠି ଆମେ କ'ଣ କରିବା, ତାର ଭ୍ୟାଲ୍ୟୁ ଗୁଡ଼ାକ ପୁଟ୍ କରିଦେବା ଏଠି। ତ ଦେଖ, ଭ୍ୟାଲ୍ୟୁ ଗୁଡ଼ାକ ପୁଟ୍ କଲେ କ'ଣ ହେବ? A1 by a2 କଲେ କ'ଣ ହେବ? ଇଏ 4 by 2 alpha ହେବ। 4 by 2 alpha is equal to alpha plus beta by 3 ପଳେଇ ଆସିଲା। ଓକେ, ଏତିକି। ଦେନ୍ ତାପରେ ଆମର କ'ଣ ଆସିଯିବ? ଦେନ୍ ଏଠି c1 by c2ଟା ମୋତେ ଲେଖିବାକୁ ପଡ଼ିବ। ଓକେ, ତ c1 by c2 କେତେ? ମାଇନସ୍ 5 ବାଇ ମାଇନସ୍ 10 ହେଇଯିବ। ଏଇଟା କେତେ ହେବ? ମାଇନସ୍ 5 ବାଇ ମାଇନସ୍ 10, ମାଇନସ୍ 5 ବାଇ ମାଇନସ୍ 10। ତ ଫାର୍ଷ୍ଟ ଆମେ କ'ଣ କରିବା? ଏଇ ଦୁଇଟାକୁ ଦେଖିବା, ଏଇଟାକୁ ଦେଖିବା, ଏଇ ଦୁଇଟାକୁ ଦେଖିବା। ଓକେ, ତ ଦେଖ ଏଠି କ'ଣ ଆସିବ? ଇଏ 4 by 2 alpha is equal to minus 5 by 10, minus 10 ଅଛି। ତ ମାଇନସ୍ ମାଇନସ୍ ଏଠି ଆମେ କ୍ୟାନସଲ୍ କରିଦେବା। 5 1 5, 5 ଦୁଗୁଣ 10, ଇଏ ଆସିଲା କେତେ? 1 ବାଇ 2 ହେଲା। ଏଇଟା ଟୋଟାଲ୍ ଉପରେ 1 ବାଇ 2 ହେଇଗଲା। ଦେନ୍ ଏପଟା ଦେଖ, ଆକୁ 2 କାଟିଲେ 2 1, 2 ଦୁଗୁଣେ। ତ ଇଏ ତାହେଲେ ଆମର କ'ଣ ପଳେଇ ଆସିଲା ନା 2 by alpha is equal to 1 by 2। Okay, ଆକୁ ବଜ୍ରଗୁଣନ କଲେ କ'ଣ ହେବ ନା ଆଲଫା ଇକ୍ୱାଲ୍ ଟୁ 2 ଦୁଗୁଣ 4 ହେଇଯିବ। ଆଲଫାର ମୂଲ୍ୟଟା କେତେ ଆସୁଛି? 4 ଆସୁଛି। ଓକେ, ଆଲଫାର ମୂଲ୍ୟଟା କେତେ ଆସୁଛି? 4 ଆସୁଛି। ତ ଏବେ ଆମେ କ'ଣ କରିବା? ଦେଖ ଭଲ ଟିକେ। ଏବେ ଆମେ କ'ଣ କରିବା? ଏ ଦୁଇଟାକୁ ଚେକ୍ କରିବା। ଏଠି ମନେ ରଖ ଆଲଫାର ମୂଲ୍ୟଟା 4 ଆସିଛି। ଦେନ୍ ଦେଖ, ଏଇ ଦୁଇଟାକୁ ଚେକ୍ କରିବା ଆମେ, ହେଲା, ଏ ଦୁଇଟାକୁ ଚେକ୍ କରିବା। ତାହେଲେ ଏଠି ଆମର କ'ଣ ପଳେଇ ଆସିବ? ଦେଖ ଟିକେ ଭଲ ଭାବରେ। ତ ଇଏ ଆମର ପଳେଇ ଆସିବ ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ କେତେ ହେଇଯିବ? ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ ଟୁ ଇଏ ଆମର ହେଇଯିବ କେତେ? ଏଇଟାକୁ ଆମର କାଟାକାଟି କଲେ କେତେ ଆସିଥିଲା? ମାଇନସ୍ ମାଇନସ୍ କଟିଲେ 5 1 5 2 ଆସିଲା ଇଏ। ତ ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ କେତେ ହେବ? 3 ବାଇ 2 ହେଇଯିବ। କେତେ ହେଇଯିବ? 3 ବାଇ 2 ହେଇଯିବ। ଦେନ୍ ଆଲଫାର ମୂଲ୍ୟଟା ଯଦି ଏଠି 4 ପଳେଇ ଆସୁଛି, ଆଲଫାର ମୂଲ୍ୟଟା ଯଦି 4 ହେଲା, ତ ବିଟାଟା କେତେ ହେବ? ତ ଏଠି ଆମେ ମାଇନସ୍ କରିଦେବା। ତ 3 ବାଇ 2 ମାଇନସ୍ 4। ତ ଏଇଟାକୁ ଦେଖ, ଏଇଟା ଯଦି ଆମେ ଫେଡ଼ାଣ କରିବା ତ ଲସାଗୁ ହେଇଯିବ 2। ଦେନ୍ ଇଏ ପଳେଇ ଆସିଲା 3 ମାଇନସ୍ 4 ଦୁଗୁଣ 8। 3 ମାଇନସ୍ 8 ମାନେ କେତେ ହେବ? ଇଏ ମାଇନସ୍ 5 ବାଇ 2 ହେବ ଏଠି କରେକ୍ଟ ଆନ୍ସର୍। ମାଇନସ୍ 5 ବାଇ 2 ବା ମାଇନସ୍ 2.5 ବୋଲି ମଧ୍ୟ କହିପାରିବା, ମାଇନସ୍ 2.5। ବୁଝିପାରୁଛ କ୍ଲିୟରଲି ସମସ୍ତେ? ତ ମାଇନସ୍ 2.5 କୋଉଠି ଅଛି ଦେଖ, ଅପସନ୍ ବି ହେବ ଏଇ ଜାଗାରେ କରେକ୍ଟ ଆନ୍ସର୍। ତାପରେ ଆମେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍, 49 ନମ୍ବର କ୍ୱେଶ୍ଚିନ୍ଟା। ଦେଖ ପିଲାମାନେ, 49 ନମ୍ବର କ୍ୱେଶ୍ଚିନ୍ଟା ଦେଇଛି ଏଠି। ଦେଖ, x by 3 equal to y by 4 equal 1 by 6 ହେଲେ ଏକ୍ସ ୱାଇର ମାନଟା କେତେ ହେବ ବୋଲି କହିଲେ ସେ। ଦେଖ ପିଲାମାନେ, ଏଠି ଆମେ କ'ଣ କରିବା? ଫାଷ୍ଟ ଏ ଦୁଇଟାକୁ ଦେଖିବା। ତ ଇଏ କ'ଣ ଯାଉଛି? X by 3 is equal to 1 by 6 ହେଲା। ଓକେ, ହେଲେ ଏଠି ଏକ୍ସର ମାନଟା କେତେ ହେଇଯିବ? ଯଦି ଆମେ ବଜ୍ରଗୁଣନ କରିବା ତ 6x equal to 3 ହେଇଯାଉଛି। ତ ଏକ୍ସର ମାନଟା କେତେ ହେବ ନା 3 by 6। That means ଆକୁ କ୍ୟାନସେଲ୍ କଲେ ଇଏ କେତେ ପଳେଇ ଆସିବ? 1 ବାଇ 2 ପଳେଇ ଆସିବ। ଓକେ, 1 ବାଇ 2। ଦେନ୍ ତାପରେ ଏ ଦୁଇଟାକୁ ଯଦି ଆମେ ଚେକ୍ କରିବା ତ ଇଏ କ'ଣ ହେବ ନା y by 4 is equal to 1 by 6। Okay, ତ ଏଠି ମଧ୍ୟ ଯଦି ଆମେ ଚେକ୍ କରିବା, 6 ୱାଇ ଇକ୍ୱାଲ୍ ଟୁ କେତେ ହେଲା? 4 ହେଲା। ଦେନ୍ ୱାଇ ଇକ୍ୱାଲ୍ କେତେ ହେବ ନା 4 ବାଇ 6। ଆକୁ କାଟାକାଟି କଲେ 2 ଦୁଗୁଣେ 2 ତିରିକି, ତ 2 ବାଇ 3 ହେବ। ତ 1 ବାଇ 2, 2 ବାଇ 3 କୋଉଠି ଦେଖ, 1 ବାଇ 2, 2 ବାଇ 3, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ବୁଝିଗଲା ସମସ୍ତଙ୍କୁ? ତ ନେକ୍ସଟ କ୍ୱେଶ୍ଚିନ୍ 50 ନମ୍ବର ଦେଖ ପିଲାମାନେ, କ'ଣ ଦେଇଛି question? X by a plus y by b equal 1 ସମୀକରଣର ଲେଖଚିତ୍ର ୱାଇ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ? ତ ଏଠି ଦେଖ ପିଲାମାନେ, ଏଇଟା ଯେଉଁ ଦେଇଛି ଆକୁ ଭଗ୍ନାଂଶ ମିଶ୍ରଣ କରିବା। ତ ଇଏ ଲସାଗୁ ପଳେଇ ଆସିବ ଆମର ଏ ବି। ଓକେ, ଦେନ୍ ଇଏ ଆମର କ'ଣ ପଳେଇ ଆସିବ? B x plus a y equal କ'ଣ ପଳେଇ ଆସିଲା? 1 ପଳେଇ ଆସିଲା। Then b x plus a y is equal to a b ହେଇଗଲା। ଓକେ, ଦେନ୍ ଏବେ ଆମେ କ'ଣ କରିବା? ଏ ୱାଇଟା ବାହାର କରିବା, ଏ ୱାଇ। ତ ଏ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? A b minus b x ହେବ, a b minus b x।
ଦେନ୍ ୱାଇ ଇକ୍ୱାଲ୍ ଟୁ କ'ଣ ହେବ ନା ୱାଇ ଇକ୍ୱାଲ୍ ଟୁ ଏଠି ଇଏ କ'ଣ ପଳେଇ ଆସିବ ଆମର ନା a b by a ପଳେଇ ଆସିବ, then minus b x by a ପଳେଇ ଆସିବ। ତ ଦେଖ, ଏଠି ଏ କୁ ଏ କ୍ୟାନସଲ୍ ହେଲା, ରହିଲା କ'ଣ ଆମର ନା ବି। ଦେନ୍ ଏପଟ ସାଇଡ଼୍ରେ କ'ଣ ରହିଲା? Minus b by a x। ତ ଏଇଟା ଆମେ ଏକ୍ସଟା ଆଗକୁ ଆଣିବା, କାହିଁକିନା ଆମର ସ୍ଥାନାଙ୍କର ଏକ୍ସଟା ଆଗରେ ରୁହେ। ତାହେଲେ ଆମର କ'ଣ ପଳେଇ ଆସିଲା ଇଏ ନା minus b by a into x, ଆଉ ପଛରେ କ'ଣ ରହୁଛି? ପ୍ଲସ୍ ବି, ଏତିକି ରହୁଛି। ଓକେ, ତ ଏଠି ଯଦି ଆମେ ଦେଖିବା, ତ ଆମର ୱାଇ ଛେଦାଂଶ ବି ଆମର କ'ଣ ହେଇଯିବ ନା ଏଇଠି ସବୁବେଳେ ମନେ ରଖ ପିଲାମାନେ, ତ ଏଇଠି ଆମର ଏଠି ଦେଖ, ସେ କ'ଣ କହିଛି? ୱାଇ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ। ହେଲେ ୱାଇ ଅକ୍ଷକୁ ଛେଦ କରୁଛି ମାନେ ଏ ଯେଉଁ ଏକ୍ସରେ ଏଇଟା ସବୁବେଳେ ଜିରୋ ହେବ, ତ ୟାର ମୂଲ୍ୟଟା ସବୁବେଳେ ଜିରୋ ହେବ। ଓକେ, ତ ୟାର ମୂଲ୍ୟଟା ଜିରୋ ପଳେଇ ଆସିଲା। ଦେନ୍ ଏପଟ ସାଇଡ଼୍ରେ ଆଉ ରହିଲା କ'ଣ? ପ୍ଲସ୍ ବି ରହିଲା, ତ ବି, ତ ଜିରୋ ଆଣ୍ଡ ବି, ଏଇଟା ହେବ correct answer, 0 b, option B ହେବ ଏଠି କରେକ୍ଟ ଆନ୍ସର୍। ୟା ଭଳିଆ ସେମ୍ କ୍ୱେଶ୍ଚିନ୍ ଅଛି ଏଠି। ଏଠି ୱାଇ ଅକ୍ଷକୁ ପଚାରିଥିଲା, ଏଠି ଏକ୍ସ ଅକ୍ଷକୁ ପଚାରିଛି, ତ ୟା ଟାଇପ୍ର ହିଁ କରିବା ଆମେ ଏଇଟା। ଦେଖ, 51 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? X by p plus y by q equal to ସମୀକରଣ ଲେଖଚିତ୍ର ଏକ୍ସ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ। ଏଇଟା ମଧ୍ୟ ଆମେ ସେମ୍ ଟୁ ସେମ୍ କରିବା। ଦେଖ, ଫାର୍ଷ୍ଟ ଆମେ କ'ଣ କରିବା? ଏଠି ପି କ୍ୟୁ ହେଇଲା ଲସାଗୁ। ଓକେ, ତ ଏଇଟା ଦେଖ କ'ଣ ଆସିଯିବ ଇଏ ଆମର, ତ କ୍ୟୁ ଏକ୍ସ ଇଏ ଆମର ପଳେଇ ଆସିଲା q x plus p y equal to ପଳେଇ ଆସିଲା। ଓକେ, ଦେନ୍ ଏଠି ଆମର କ'ଣ ପଳେଇ ଆସିବ ନା q x plus p y ଇଏ ଆମର ପଳେଇ ଆସିଲା ଟୁ ପି କ୍ୟୁ, ବଜ୍ରଗୁଣ କଲେ ଟୁ ପି କ୍ୟୁ ହେଇଗଲା। ଓକେ, ଦେନ୍ ସେ କ'ଣ ଦେଇଛି ଦେଖ, ଏକ୍ସ ଅକ୍ଷକୁ ପଚାରିଛି, ତାର ସେ ଏକ୍ସର ମୂଲ୍ୟଟା ଆମେ କାଢ଼ିବା। ତ କ୍ୟୁ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? Q x equal to two p q minus p y, ଏତିକି ହେଲା। ଦେନ୍ ଯଦି ଆମେ ଖାଲି ଏକ୍ସଟା ଏଠୁ ବାହାର କରିବା, ତ ଏକ୍ସଟା ବାହାର କଲେ କ'ଣ ହେବ ନା two p q by q then minus p y by q। ଦେଖ, କ୍ୟୁ କ୍ୟୁ କ୍ୟାନସଲ୍ ହେଲା, ତ ଆମର ରହିଲା କ'ଣ ତାହେଲେ? ତ ରହିଲା ଆମର କ'ଣ ନା two p minus p by q y। ଏଇଟା ଠିକ୍ ଅଛି, ହେଲା, ୱାଇଟା ହିଁ ପଛରେ ରହିବ, ଏଇଟା ଠିକ୍ଠାକ୍ ଅଛି। ହେଲେ ଏବେ ଆମର ସେ କ'ଣ ଦେଇଛି ନା ଏକ୍ସ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ। ଏକ୍ସ ଅକ୍ଷକୁ ଛେଦ କରିବ ମାନେ ୱାଇର ମୂଲ୍ୟଟା ଏଠି କ'ଣ ଆସିଯିବ? ଜିରୋ ହିଁ ଆସିଯିବ। ଓକେ, ବୁଝିପାରୁଛ? ୱାଇର ମୂଲ୍ୟଟା ସବୁବେଳେ ଜିରୋ ହିଁ ଆସିଯିବ। ତ ଏଇଟା ଏ ପୁରାଟାର ମୂଲ୍ୟ କେତେ ପଳେଇ ଆସିଲା? ଜିରୋ ପଳେଇ ଆସିଲା। ତ ଏଇଟା ଜିରୋ ପଳେଇ ଆସିଲା, ବାକିଟା ଯାହା ଅଛି ତାହା ରହିବ, two p then zero, two p zero କୋଉଟା ଅଛି ଦେଖ, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ଓକେ, ତାପରେ ଆମେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍, 52 number question. 52 number କ୍ୱେଶ୍ଚିନ୍ଟା କ'ଣ ଦେଇଛି? ଫାଇଭ୍, ଦେଖ, ପାଞ୍ଚର ଘାତ ଏକ୍ସ ଅଛି ମାଇନସ୍ ପାଞ୍ଚର ଘାତ ହାତରେ ତିନି ୱାଇ ଅଛି, ଇକ୍ୱାଲ୍ ଜିରୋ। ଆଚ୍ଛା, ଏଇଟାକୁ ଯଦି ଦେଖ ପିଲାମାନେ, ଏଇଟାକୁ ଯଦି ଆମେ ଲେଖିପାରିବା କ'ଣ ନା ଫାଇଭ୍ ଏକ୍ସ ଇକ୍ୱାଲ୍ କ'ଣ ଯିବ ଇଏ five to the power three, five power କେତେ ହେବ? ଥ୍ରୀ ମାଇନସ୍ ୱାଇ, ଏତିକି ହେଲା ନା? ଦେନ୍ ଏଠି ଦେଖ, ଆମେ ଯଦି ପାଞ୍ଚ ପାଞ୍ଚ କ୍ୟାନସଲ୍ କରିଦେବା, ତାହେଲେ ଇଏ ଆମର ରହୁଛି କ'ଣ ନା ସେଠି ଆମର ରହୁଛି କ'ଣ ନା x equal to three minus y। Okay, then ଯଦି ମାଇନସ୍ ୱାଇଟା ଭିତରୁ ନେଇଯିବା, ତ ଇଏ କ'ଣ ପଳେଇ ଆସିଲା ନା ଆମର x plus y equal three ହେଇଗଲା। ତ ଇଏ ହେଉଛି ସମୀକରଣ ଏକ, ଏଇଟା ଆମେ ଅଲଗା ଅଲଗା ରଖିବା। ଦେନ୍ ଦେଖ, ଏଇଟା ଦେଖ ଥରେ, ଏଇଠି କ'ଣ ଅଛି ନା three to the power x minus three to the power y plus one ଅଛି। ତ ଏଇଠି ଆମେ ଚାହିଁଲେ ଏଇଟାକୁ ଇକ୍ୱାଲ୍ କରିଦେଇପାରିବା। ଏଇଟା ଇକ୍ୱାଲ୍ କରିଦେବା, ଏ ପ୍ଲସ୍ ୱାନ୍, ଦେନ୍ ତିନି ତିନି କ୍ୟାନସଲ୍ କରିଦେଲେ ଇଏ ଆମର ରହିଲା କ'ଣ ନା x equal to y plus one, then x minus ୱାଇଟା ଭିତରୁ ଆଣିଲେ କ'ଣ ହେବ? Minus y equal to one ହେଲା। ଓକେ, ତ ଏବେ ଆମେ କ'ଣ କରିବା? ଆମର କ'ଣ କ'ଣ ଆସିଲା ତାହେଲେ ନା ଏକ୍ସ ପ୍ଲସ୍ ୱାଇ ଆସିଲା three, then x minus y ଆସିଲା ୱାନ୍। ତ ଦେଖ, ଏଇଟା ଭଲ ଲେଖିଦେଉଛି ମୁଁ। ତ ଆମର କ'ଣ ଆସିଲା ନା ଏକ୍ସ ପ୍ଲସ୍ ୱାଇ ଆସିଲା three, then x minus y ଆସିଲା ୱାନ୍। ତ ଏଥିରେ ଯଦି ଆମେ ମିଶାଇ ଦେବା, ତ ମିଶାଇଦେଲେ କ'ଣ? ୱାଇ ୱାଇ କ୍ୟାନସଲ୍ ହେଲା, ତ two x equal to four ହେଲା। ଦେନ୍ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? ଟୁ ହେଇଯିବ। ତ ଏକ୍ସ ଇକ୍ୱାଲ୍ ଯଦି ଟୁ ହେଉଛି, ଦେନ୍ ୱାଇ ଇକ୍ୱାଲ୍ କେତେ ହେବ? ଦେଖ, ଏଇ ଏକ୍ସର ମୂଲ୍ୟଟା ଏଇ ଜାଗାରେ ତୁମେ ପୁଟ୍ କରିବା, ତ ୱାଇର ମୂଲ୍ୟଟା ଆମର କେତେ ପଳେଇ ଆସିବ? ଏକ ପଳେଇ ଆସିବ। ତ ଏକ୍ସ ମୂଲ୍ୟ ଆସିଲା ଦୁଇ, ୱାଇ ମୂଲ୍ୟ ଆସିଲା ଏକ, ଦୁଇ ଏକ। ତ ଅପସନ୍ ସି ହେବ ଏଇ ଜାଗାରେ କରେକ୍ଟ ଆନ୍ସର୍। ଓକେ, ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ 53 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଏଠି ଥ୍ରୀ ଟୁ the power କ'ଣ ଦେଇଛି? Two x plus y equal ଦେଖ 81 ଦେଇଛି। ତ ଏଇଟାକୁ ଆମେ ଲେଖିପାରିବା, ଏମିତି ଲେଖିପାରିବା। ତ ଥ୍ରୀ ଟୁ the power ଯେଉଁ ଏ ଯେଉଁ କ'ଣ ଅଛି, ଟୁ ଏକ୍ସ ପ୍ଲସ୍ ୱାଇ ଅଛି, ଇକ୍ୱାଲ୍ ଆମେ କ'ଣ କରିଦେବା? 81 ଜାଗାରେ ଏଇଟାକୁ ଲେଖିଦେବା ତିନିର ଘାତ ଚାରି, କାହିଁକିନା ଆମେ ଜାଣିଛେ ତିନିକୁ ଚାରି ଥର ଗୁଣିଲେ 81 ହେବ। ତିନି ତିରିକି ନଅ, ନଅ ତିରିକି 27, 27 ତିନି ଗୁଲା 81। ତାପରେ ଦେଖ, ଏଇ ତିନି ତିନି କ୍ୟାନସଲ୍ କରିଦେଲେ, ତ ଇଏ ଆମର କ'ଣ ପଳେଇ ଆସିଲା ନା two x plus y equal to four ପଳେଇ ଆସିଲା। ଏଇଟା ହେଉଛି ଗୋଟେ ସମୀକରଣ ଆମର, ଏଇଟା ହେଉଛି ଗୋଟେ ସମୀକରଣ। ନେକ୍ସଟ ଯଦି ଆମେ ଦେଖିବା, ଦେଖ, ଏଇଠି ହେଉଛି ଆମର ସେକେଣ୍ଡ ସମୀକରଣ। ଦେଖ, ଆମେ କେମିତି କାଢ଼ିବା ଏଇଠି। ତ ଆମର ଇଏ କ'ଣ ଅଛି ଦେଖ, ଏଇଟା କ'ଣ ଅଛି ଆମର? Two to the power x minus two y ଅଛି, ଦେନ୍ ଇକ୍ୱାଲ୍ ଇଏ କ'ଣ ହେଇଯିବ ଆମର? ଏକ ବାଇ ଦୁଇର ଘାତ ତିନି ହେବ, ଏକ ବାଇ ଦୁଇର ଘାତ ତିନି। ବା ଏଇଟା ଆମେ ଏକ ବାଇ ଯଦି ଆମେ କ୍ୟାନସଲ୍ କରିଦେବା, ତ ଦୁଇର ଘାତ ଇଏ କ'ଣ ପଳେଇ ଆସିବ? ମାଇନସ୍ ତିନି ପଳେଇ ଆସିବ। ତ ଏଠି ଦୁଇ ଦୁଇ କ୍ୟାନସଲ୍ ହେଲା, ତ ରହିଲା କ'ଣ ଆମର ନା x minus two y equal ରହିଲା କ'ଣ ନା ମାଇନସ୍ ଥ୍ରୀ। ଓକେ, ଇକ୍ୱାଲ୍ ରହିଲା ମାଇନସ୍ ଥ୍ରୀ। ଓକେ, ଇଏ ହେଉଛି ଆମର ଦ୍ୱିତୀୟ ସମୀକରଣଟା। ତ ଏବେ ଆମେ କ'ଣ କରିବା? ସମୀକରଣ ଦୁଇଟି ଯାକୁ ମିଶାଇ ଦେବା। ତ ସମୀକରଣ ଦୁଇଟି ଯାକ ମିଶାଇ ଦିଅ ଟିକେ। ଦେଖ, ସମୀକରଣ ଦୁଇଟି ଯାକ ମିଶାଇବା ନା ନାଇଁ, ଏଠି ଆମେ କ'ଣ କରିବାକୁ ପଡ଼ିବ?
ନାଇଁ, ମିଶେଇଲେ ତ ହେବନି, ଏଠି ଆମକୁ ଗୁଣିବାକୁ ପଡ଼ିବ ଆହୁରି, କାହିଁକିନା ଏଠି ଏକ୍ସର ସହଗ ସମାନ କରିବାକୁ ଚେଷ୍ଟା କରିବା। ଏକ୍ସର ସହଗ ସମାନ କଲେ ଇଏ କ'ଣ ପଳେଇ ଆସିବ ଆମର? ତ ଦେଖ, ଏଇଟା ଆମର 2x କରିଦେବା। ତ ଏଇ ଜାଗାରେ ଆମେ ଦୁଇ ଦୁଇ ଗୁଣି ଗୁଣି ଯିବା, ହେଲା। ତ ଦୁଇ ଦୁଇ ଗୁଣି କ'ଣ ହେବ? ଇଏ ଆମର ପଳେଇ ଆସିବ 2x minus କେତେ ହେଇଯିବ? 4y equal to ହେଇଯିବ ଆମର -6। ଦେନ୍ ପ୍ରଥମ ସମୀକରଣଟା ଥିଲା 2x plus y equal 4। ତ ଏଇଠି ଆମେ ବର୍ତ୍ତମାନ ଫେଡ଼ି ପାରିବା। ତ ଦେଖ, ଫେଡ଼ାଣ କରିଦିଅ। ତ ଦେଖ, ଏଇଠି ଫେଡ଼ାଣ କଲେ ଆମର 2x 2x cancel ହେଇଯିବ। ତ -4y minus y, that is ଇଏ ପଳେଇ ଆସିଲା ଆମର -5y equal to equal କ'ଣ ପଳେଇ ଆସିବ? -6 ମାଇନସ୍ 4 -10 ପଳେଇ ଆସିଲା। ଦେନ୍ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଲା। ତ 5 ୱାଇ ମୂଲ୍ୟ ଯଦି 10 ହେଉଛି, ତ ୱାଇର ମୂଲ୍ୟ କେତେ ପଳେଇ ଆସିବ? 10 ବାଇ 5, that is 2 ପଳେଇ ଆସିବ। ତ ୱାଇର ମୂଲ୍ୟ କେତେ ଆସିଲା? 2 ଆସିଲା। ୱାଇର ମୂଲ୍ୟ କେତେ ଆସିଲା? 2 ଆସିଲା। ଓକେ, ଦେନ୍ ଏଠି ଆମେ, ହଁ, ଦେଖ, ୱାଇର ମୂଲ୍ୟ 2 ଆସିଲେ ଏଠି ଆମର ଆନ୍ସରଟା ଜଣାପଡ଼ିଯାଉଛି। ଦେଖ, ଅପସନ୍ ଡିରେ ହିଁ ଅଛି 2। ଅପସନ୍ ଡିରେ ହିଁ ଦେଖ ୱାଇର ମୂଲ୍ୟଟା 2 ଅଛି। ତ ଏଠି ଆନ୍ସର ପଳେଇ ଆସୁଛି। ତାପରେ ଯଦି ବା ତୁମେ ଏକ୍ସର ମୂଲ୍ୟଟା କାଢ଼ିଲେ ମଧ୍ୟ 1 ହିଁ ଆସିବ। ଓକେ, ତ ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 54 ନମ୍ବର କ୍ୱେଶ୍ଚିନ୍ଟା ଦେଖ। 54 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଗଲା? 2 by x plus y equal 6, then 3 by x minus y equal 9 ହେଲେ ୱାଇର ମାନଟା କେତେ ବୋଲି ସେ ପଚାରିଲା। ତ ଏଇଠି ଆମେ କ'ଣ କରିବା? ଦେଖ, ଭଲ ଭାବରେ ଟିକେ ଦେଖ ପିଲାମାନେ। ୱାଇର ମାନଟା ଯଦି ପଚାରିଛି, ତ ଏକ୍ସଟାକୁ ସମାନ କରିକି ଆମେ କ୍ୟାନସେଲ୍ କରିଦେବା ଅପସାରଣ ପଦ୍ଧତିରେ, ହେଲା କି? ତ ଏକ୍ସଟା ସମାନ କି ଦେବ? ଦେଖ, ଏଠି 2 ବାଇ ଏକ୍ସ ଅଛି, ଏଠି 3 ବାଇ ଏକ୍ସ ଅଛି। ତା ଅର୍ଥ ଏଇଠି ଆମେ 3 ଗୁଣ ଦେବା, ଏଇଠି ଆମେ 2 ଗୁଣ ଦେବା, ହେଇଯିବ କାମ ଆମର। ଓକେ, ତ ଦେଖ, ଏଇଠି ଗୁଣି ଦେବା। ତ ପ୍ରଥମ ସମୀକରଣ କେତେ ଗୁଣିଆ? 3 ଗୁଣିଆ। ତ ଇଏ କ'ଣ ପଳେଇ ଆସିବ? 3 ଗୁଣେ 6 ବାଇ ଏକ୍ସ ପ୍ଲସ୍ ଇଏ ଆମର କେତେ ପଳେଇ ଆସିଲା? 3 ୱାଇ ଇକ୍ୱାଲ୍ କେତେ ହେଲା ଇଏ ନା 6 ତିରିକି 18 ହେଲା। ଦେନ୍ ଦ୍ୱିତୀୟ ସମୀକରଣ 2 2 ଗୁଣିଆ। 2 2 ଗୁଣିଲେ କେତେ ହେବ? 6 ୱାଇ ଏକ୍ସ ମାଇନସ୍ 2 ୱାଇ ଇକ୍ୱାଲ୍ ଟୁ 9 ଦୁଗୁଣ 18 ହେଲା। ଓକେ, ଏବେ ଦେଖ, ଫେଡ଼ିବା ଆମେ। ଏଟା ଇଏ ମାଇନସ୍ ହେଲା, ଏଟା ପ୍ଲସ୍ ହେଲା, ଏଟା ମାଇନସ୍ ହେଲା। ତ ଦେଖ, ଇଏ ପୁରାପୁରି କ୍ୟାନସେଲ୍ ହେଲା। ଓକେ, ତାପରେ ଦେଖ, 3 ୱାଇ ଇଏ ଅଛି 2 ୱାଇ, 5 ୱାଇ ହେଲା। ତ 5 ୱାଇ ଇକ୍ୱାଲ୍ କେତେ? 18 18 ପଳାଇକି 0 ହେଲା। ତ 5 ୱାଇ ଯଦି 0 ଅଛି, ୱାଇର ମୂଲ୍ୟ କେତେ ହେବ? ସେ 0 ହିଁ ହେବ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ଓକେ, ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 55 ନମ୍ବର। ଦେଖ, 55 ନମ୍ବର କ୍ୱେଶ୍ଚିନ୍ ଦେଇଛି। ଦେଖ, ସମୀକରଣ ଦୁଇଟା ଦେଇଦେଇଛି। ଏଠି ପଚାରିଛି ଏକ୍ସ ପ୍ଲସ୍ ୱାଇର ମାନଟା କେତେ ବୋଲି ସେ କହିଲା। ତ ଏଇଠି ଆମେ କ'ଣ କରିବା? ସିମ୍ପଲି ଏ ଯେଉଁ ଦୁଇଟି ଯାକ ସମୀକରଣ ଅଛି, ଆମେ ୟାକୁ କ'ଣ କରିବା? ଫେଡ଼ିଦେବା, ହେଲା। ତ ଦେଖ, ଫେଡ଼ାଣ କରିଦେବା। ତ ସମୀକରଣ ଦୁଇଟା ଲେଖିଦେଉଛି। ଫାର୍ଷ୍ଟ ଅଛି କ'ଣ? 25 x plus 12 y equal to 80। ତାପରେ କ'ଣ ଅଛି ନା 10 x minus 3 y equal to 20। ତ ସମୀକରଣ ଦୁଇଟା ଯଦି ଆମେ କ'ଣ କରିବା, ମିଶାଇ ଦେବା ଏଠି, ସରି, ଫେଡ଼ିଦେବା। ତ ଫେଡ଼ାଣ କଲେ ଇଏ ହେଇଯିବ ଆମର ମାଇନସ୍, ଇଏ ହେଇଯିବ ପ୍ଲସ୍, ଇଏ ହେଇଯିବ ମାଇନସ୍। ତ ଫେଡ଼ିଲେ କ'ଣ ହେବ? ଦେଖ, 25ରୁ 10 ଏକ୍ସ ପଲା, 25 ଏକ୍ସରୁ 10 ଏକ୍ସ ପଲା, ରହିଲା 15 ଏକ୍ସ। ଦେନ୍ ତାପରେ ଦେଖ, ପ୍ଲସ୍ ଏଇଟା କ'ଣ ହେବ? 12 ୱାଇ, 3 ୱାଇ କେତେ? 15 ୱାଇ ହେଇଗଲା। Is equal କେତେ ହେବ? 80ରୁ 20 ପଲା, ରହିଲା 60। ତ ଏଠି ଆମେ କ'ଣ କରିବା? 15 କମନ୍ କାଢ଼ିଦେବା। ତ 15 କମନ୍ କାଢ଼ିଲେ ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ କେତେ ହେଲା? 60 ହେଇଗଲା। Then x plus y equal କେତେ ହେବ? 60 ବାଇ 15 କଲେ 4 ହେଇଯିବ। ତ x plus y equal to 4 ହେଇଯିବ ଏଠି କରେକ୍ଟ ଆନ୍ସର୍। ଓକେ, 4। ଦେଖ, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 56 ନମ୍ବର କ୍ୱେଶ୍ଚିନ୍। ଦେଖ, 56 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଦୁଇଟା ସମୀକରଣ ଦେଇଛି। ଏଠି ଏକ୍ସ ମାଇନସ୍ ୱାଇର ମୂଲ୍ୟ କାଢ଼ିବା ପାଇଁ କହିଛି। ତ ଏଇଠି ଆମେ କ'ଣ କରିପାରିବା? ଆଚ୍ଛା, ଏଇଠି ଆମେ କ'ଣ କରିବା? ଏଇଠି ମଧ୍ୟ ସମୀକରଣ ଦୁଇଟାକୁ ଫେଡ଼ିଦେବା, ଆମେ ବିୟୋଗ କରିଦେବା। ତ ବିୟୋଗ କଲେ କ'ଣ ହେବ? ଦେଖ, ଏଇଠି ପ୍ରଥମ ସମୀକରଣଟା ଅଛି ଆମର 13 x minus 49 y, sorry, minus 49 y equal 75 ଅଛି ଏଇଟା, ଇକ୍ୱାଲ୍ ଟୁ 75। ଦେନ୍ ଏଇଟା ଅଛି କେତେ? 17 x plus 19 y equal to 45 ଅଛି। ଓକେ, ତ ଏଠି ସମୀକରଣ ଦୁଇଟା ଯଦି ଆମେ ଫେଡ଼ିବା ନା, ଏଠି ଫେଡ଼ିବାନି, ଏଇଟା ମିଶାଇ ଦେବା। ନାଇଁ, ଏଇଟା ମିଶାଇ ଦେବା। ମିଶାଇଲେ ଠିକ୍ ହେବ ଏଠି। ହଁ, ମିଶାଇ ଦେବା। ତ ମିଶାଇଲେ କ'ଣ ହେଇଯିବ ଦେଖ, ଏଇଠି 17କୁ 13 ମିଶାଇ ଦେଲେ ଇଏ ଆମର କେତେ ପଳେଇ ଆସିଲା? ଇଏ 30 ଏକ୍ସ ହେଇଗଲା, ଇଏ 30 ଏକ୍ସ ହେଇଗଲା। ପ୍ଲସ୍ ଏଠି ମାଇନସ୍ 49 ଅଛି, ଇଏ ପ୍ଲସ୍ 19। ତ ଏ ଦୁଇଟାକୁ ମିଶାଇ ଦେଲେ ଇଏ ଆମର ପଳେଇ ଆସିବ କେତେ? ମାଇନସ୍ 30 ପଳେଇ ଆସିବ, ମାଇନସ୍ 30 ୱାଇ। ତ ଏବେ 75ରେ ଯଦି ଆମେ 45 ମିଶାଇବା, 5 5 10, ସୁରକ୍ଷା ହେଲା 1, 7 1 8, 8 4 12, 120 ହେଇଗଲା। ତ ଏବେ ଆମେ କ'ଣ କରିବା? ଯଦି ଏଠି 30 କମନ୍ କାଢ଼ିଦେବା, ତ 30 କମନ୍ କାଢ଼ିଲେ କ'ଣ ହେଇଯିବ? ଏଠି 30 କମନ୍ କାଢ଼ିଲେ x minus y equal to 120 ହେଇଗଲା। Then x minus y equal to କେତେ ହେଇଯିବ? X minus y equal to 120 by 30 ହେବ। 120 ବାଇ 30 ହେଲେ ଶୂନ ଶୂନ କଟିଲା, 3 ଚଉକ 4 ହେଇଯିବ ଏଠି କରେକ୍ଟ ଆନ୍ସର୍। ତାମାନେ ଏଠି 56 ନମ୍ବର ଅପସନ୍ ସି 4 ହେବ ଏଠି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, 57 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 10 x plus p y equal p square ସମୀକରଣର ଗୋଟିଏ ସମାଧାନ ହେଉଛି -1 7। ତାର ଅର୍ଥ ଏକ୍ସ ଜାଗାରେ ଆମେ -1 ପକାଇଦେବା, ୱାଇ ଜାଗାରେ ଆମେ 7 ପକାଇଦେବା, ହେଲେ ପିର ସର୍ବାଧିକ ମାନଟା କେତେ ହେବ ବୋଲି କ୍ୱେଶ୍ଚିନ୍ ଦିଆଯାଇଛି। ଆଚ୍ଛା, ଯଦି ଏଠି ଆମେ ଏକ୍ସର ମାନ -1 ପକାଇବା, ୱାଇର ମାନ 7 ପକାଇବା, ତାହେଲେ ସମୀକରଣଟା କ'ଣ ଆସିବ ଏବେ? ତ 10 ଇନ୍ ଦେଖ, 10 ଏକ୍ସ ମାନେ କ'ଣ? ଏକ୍ସ ଜାଗାରେ -1 ପକାଇଦେବ, ଇଏ ପଳେଇ ଆସିଲା ଆମର -10, ଇଏ ପଳେଇ ଆସିଲା -10।
ପ୍ଲସ୍ ୱାଇ ଜାଗାରେ 7 ପକାଇଦେଲେ ଇଏ ପଳେଇ ଆସିଲା ଆମର କେତେ? ଇଏ ପଳେଇ ଆସିଲା ଆମର 7p equal to p square ଅଛି ଏଇଟା। ଓକେ, ତ ଏଇଟାକୁ ଯଦି ଆମେ କ'ଣ କରିବା, ସମୀକରଣଟା ଭଲ ଲେଖିଦେବା। ଇଏ କ'ଣ ପଳେଇ ଆସିବ ଆମର? ତ ପି ସ୍କୋୟାର, ଦେନ୍ ଇଏ କ'ଣ ପଳେଇ ଆସିବ? ତ p square minus 7p plus 10 equal 0। ଇଏ ଗୋଟେ ଦ୍ୱିଘାତ ସମୀକରଣ ହେଲା। ଭଲ ଦେଖ, ଏଠି ଦ୍ୱିଘାତ ସମୀକରଣ ହେଲା। ଓକେ, ତ p square minus 7p plus 10 ଇଏ ଆସିଲା ଆମର ଦ୍ୱିଘାତ ସମୀକରଣ। ତ ଦେଖ, ଆକୁ ଆମେ କେମିତି ସମାଧାନ କରିବା? ଆମର ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ କରିଦେବା। ଦେଖ, ମୁଁ ଟିକେ ଜୁମ୍ କରୁଛି, ଏ ଜାଗା ଲେଖିଦେଉଛି। ଦେଖ, ଭଲ ଦେଖ, ଆମର ସମୀକରଣଟା କ'ଣ ଆସିଲା ନା p square minus 7p plus 10 equal 0 ହେଲା। ଓକେ, ଇକ୍ୱାଲ୍ 0। ତ ଏଇଠି ଆମେ କ'ଣ କରିବା? ଏମିତି କେଉଁ ଦୁଇଟା ସଂଖ୍ୟାକୁ ମିଶେଇଲା ବେଳକୁ ହେଉଛି -7, କିନ୍ତୁ ଗୁଣିଲା ବେଳକୁ ହେଉଛି 10। ତ କ'ଣ କ'ଣ ଆସିବ? ତ ସେଟା ହେବ କ'ଣ? -5, -2 ହେବ। ଓକେ, ତାହେଲେ ଏଇଠି ଆମେ କ'ଣ ଲେଖିପାରିବା? ତ ଏଇଟା ଯଦି ଆମେ ଭାଙ୍ଗିବା ଏଇଠି, ଇଏ କ'ଣ ହେଇଯିବ? ତ p square minus 5p minus 2p plus 10 equal 0। Then ଏଠି ପି କମନ୍ କଲେ ଇଏ ଆସିବ p minus 5, then minus 2 common କଲେ ଇଏ ଆସିବ p minus 5 equal 0। Then p minus 5 ଏଠି କମନ୍ କଲେ ଇଏ ଆସିବ p minus 2 equal 0। ତାହେଲେ ପିର ମୂଲ୍ୟ କେତେ ହେଉଛି ଏଠି ନା ପିର ମୂଲ୍ୟ 5 ହେବ ନଚେତ 2 ହେବ, 5 ନଚେତ 2। ସେ ପଚାରିଛି ସର୍ବାଧିକ ମାନ, ସର୍ବାଧିକ ମାନ ଏଠି 5 ହିଁ ନେବା ଆମେ। ତ ପିର ମାନଟା କେତେ ହେବ? 5 ହେବ ଏଠି କରେକ୍ଟ ଆନ୍ସର୍। ପିର ମାନ କେତେ ହେବ? 5, ଅପସନ୍ ବି ହେବ ଏ ଜାଗାରେ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖ, 58 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି? X plus y equal 0, then ୱାଇର ମୂଲ୍ୟଟା କ'ଣ ଅଛି? ଦୁଇରୁ, ସରି, ଶୂନରୁ ସାନ ଅଛି। ଶୂନରୁ ସାନ ମାନେ ଏ ୱାଇଟା ଋଣାତ୍ମକ ହେଇଯାଉଛି। ତେବେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟା ଭୁଲ ଅଟେ ବୋଲି ବାହାର କରିବାକୁ ପଡ଼ିବ। ଆଚ୍ଛା ଦେଖ, ୱାଇଟା ଯଦି ଏଠି ଋଣାତ୍ମକ ହେଉଛି, ତ ଅବଭିୟସଲି ଏକ୍ସଟା ଧନାତ୍ମକ ହେବ। ଓକେ, ତାହେଲେ ଦେଖ, ମନେକର ମୁଁ ନେଇଯାଉଛି, ସପୋଜ୍ ୱାଇର ମୂଲ୍ୟଟା ମୁଁ -1 ବୋଲି ନେଉଛି, ୱାଇର ମୂଲ୍ୟଟା -1 ନେଉଛି, ତାହେଲେ ଏକ୍ସର ମୂଲ୍ୟଟା କେତେ ହେବ? ନୋ ଡାଉଟ୍ ଏଠି +1 ହେବ, କାହିଁକିନା ଦୁଇଟା ମିଶାଇଲେ ସେ ଶୂନ ବୋଲି କହିଛି। ଓକେ, ଏବେ ଆମେ କ'ଣ କରିବା? ବର୍ତ୍ତମାନ ଏଇ ଯେଉଁ ୱାଇର ମୂଲ୍ୟ, ଏକ୍ସର ମୂଲ୍ୟ ମୁଁ ଯାହା ନେଲି ଏବେ, ୟାକୁ ନେଇକରି ଆମେ ଚାରିଟି ଯାକ ଅପସନ୍ ଚେକ୍ କରିବା। ଆଚ୍ଛା, ଚାଲ ଚେକ୍ କରିବା। ଫାର୍ଷ୍ଟରେ ଦେଖ କ'ଣ ଅଛି, x by y। X by y କଲେ କ'ଣ ହେବ ଏଇଟା? ଏକ୍ସ ବାଇ ୱାଇ କଲେ ଇଏ ଆମର -1 ହିଁ ଆସିଯିବ। ତ -1ଟା ଏ ଶୂନରୁ ସାନ ହେଉଛି ନା ନାହିଁ? ତ ଫାର୍ଷ୍ଟ ଅପସନ୍ଟା ସାଟିସ୍ଫାଇ କରୁଛି, ତ ଫାର୍ଷ୍ଟ ଅପସନ୍ଟା ଠିକ୍ ଅଛି। ସେ ଆମକୁ ଭୁଲଟା ବାହାର କରିବା ପାଇଁ କହିଛି। ଆଚ୍ଛା, ଦେନ୍ ତାପରେ ଦେଖ, ଏକ୍ସକୁ ୱାଇ ମଲ୍ଟିପ୍ଲାଏ କର। ଏକ୍ସକୁ ୱାଇ ମଲ୍ଟିପ୍ଲାଏ କଲେ ମଧ୍ୟ ଇଏ -1 ହିଁ ଆସିବ। ତ -1ଟା ମଧ୍ୟ ଶୂନରୁ ସାନ, ତ ଇଏ ବି ଠିକ୍ ଅଛି। ତାପରେ ଦେଖ, ଏକ୍ସ ୱାଇ ସ୍କୋୟାର କରିବା। ତ ଏକ୍ସ ମାନେ କେତେ ହେଲା? ଏକ କହିଲା। ୱାଇ ସ୍କୋୟାର ମାନେ କ'ଣ ହେଉଛି? ଇଏ ମଧ୍ୟ -1ଟା +1 ହେଇଯିବ। ତ ଏକ କେତେ ହେଲା? ଏକ କହିଲା। ତ ଏକଟା କ'ଣ ଅଛି? ଶୂନଠୁ ବଡ଼ ହେଉଛି ନା ନାହିଁ? ତ ଇଏ ଠିକ୍ ଅଛି, ଇଏ ବି ଠିକ୍ ଅଛି। ଓକେ, ଦେନ୍ ତାର ତ ତିନିଟି ଯାକ ଠିକ୍ ହେଲା ମାନେ ଅପସନ୍ ଡିଟା ହିଁ ଭୁଲ ଅଛି। ଆଉ ତ ଏଇଟା ହେବ କରେକ୍ଟ ଆନ୍ସର୍। ଏଇଟା ଯଦି ଆମେ ଚେକ୍ କରିଦେବା, ତ ଏକ ବାଇ ଏକ୍ସ କଲେ କ'ଣ ହେବ? ଏକ ବାଇ ଏକ୍ସ, ଏକ୍ସର ମୂଲ୍ୟଟା ଯଦି ଏକ ଅଛି, ତ ଏକ ବାଇ ଏକ୍ସ କଲେ ଇଏ ଆମର କ'ଣ ଆସିବ? ସେ ଏକ ହିଁ ଆସିଯିବ। ଦେନ୍ ଏକ ବାଇ ୱାଇ ମାନେ କ'ଣ ହେବ? ଏଇଟା -1 ହେବ। ଦେନ୍ ଆଉଥରେ ଫେଡ଼ିବା ପାଇଁ କହିଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତ ଏକ ପ୍ଲସ୍ ଏକ କେତେ? ଦୁଇ ହେବ। ତ ଦୁଇ ଇକ୍ୱାଲ୍ ଟୁ କେବେ ବି ଶୂନ ନାହିଁ ପିଲାମାନେ। ତ ଅପସନ୍ ଡିଟା ହିଁ ଭୁଲ ଅଛି। ଓକେ, ତ ଏଠି ଆମର 58ର ଅପସନ୍ ଡିଟା କରେକ୍ଟ ଆନ୍ସର୍ ହେବ। ନେକ୍ସଟ ତାପରେ ଦେଲା 59 ନମ୍ବର କ୍ୱେଶ୍ଚିନ୍, କ୍ରାମରଙ୍କ ପ୍ରଣାଳୀର ବିକଳ୍ପ ପ୍ରଣାଳୀଟି କ'ଣ? ଏଇଟା ଯେଉଁ କ୍ରାମରଙ୍କ ନିୟମଟା ଅଛି, ତ ସେଟା ବିକଳ୍ପ ପ୍ରଣାଳୀଟି କ'ଣ ହେବ ତାହେଲେ ସେଟା? ତ ସେଟା ଅପସନ୍ ସି ବଜ୍ର ଗୁଣନ ହେବ ଏଠି କରେକ୍ଟ ଆନ୍ସର୍। ଓକେ, ତାପରେ ଆମେ ଦେଖିବା ନେକ୍ସଟ 60 ନମ୍ବର କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଏଇଟା। ଦେଖ, ଏଠି ମଡ୍ ଅଫ୍ ପିର ମାନେ ଏଠି କାଢ଼ିବା ପାଇଁ କହିଛି। ତ ମଡ୍ ଅଫ୍ ପି କେତେ ହେବ ଏଇଟା? ତ ଏ ଦୁଇଟା ଆମେ ଗୁଣିଦେବା। ତ -1 -2 ହେଲେ କେତେ ହେବ? ଦୁଇ ଏକ ଦୁଇ ହେଲା ଏଇଟା। ଓକେ, -6କୁ ଶୂନ ଗଲେ ଇଏ ଶୂନ ହେଇଯିବ। ତ ଏଟା ମଡ୍ କଲେ କ'ଣ ହେବ? ଦୁଇ ମାଇନସ୍ ଶୂନ ମାନେ ଇଏ ଦୁଇ ହେଇଯିବ। ଏଠି କରେକ୍ଟ ଆନ୍ସର୍ ଦୁଇ, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ଓକେ, ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ବୁଝି ସାରିଥିବ। ଯଦି ଭିଡ଼ିଓଟା ପସନ୍ଦ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଶେଷ କରିବା। କିପ୍ ରନ୍ କିପ୍, ଧନ୍ୟବାଦ।